ଆଜି ଆପଣମାନଙ୍କୁ ଗୋଟେ ଝିଅର କାହାଣୀ କହିବି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଗୋଟେ ଛୋଟିଆ ସହର। ସେ ଛୋଟିଆ ସହରରେ ଗୋଟେ ଛୋଟିଆ ଝିଅ ନାଚ ନାଚିବାକୁ ଚାହିଁଲା। କ'ଣ ନାଚିବ? ଆନନ୍ଦପୁର ଭୁବନେଶ୍ୱର ନୁହଁ, ଆନନ୍ଦପୁର କଟକ ନୁହଁ। ଆନନ୍ଦପୁରରେ ଗୁରୁ କେଳୁଚରଣ ମହାପାତ୍ର ନାହାନ୍ତି କି ପଙ୍କଜ ଚରଣ ଦାସ ନାହାନ୍ତି। ଆନନ୍ଦପୁରରେ ଏମିତି କିଛି ସୁଯୋଗ ନାହିଁ ଯେଉଁଠି ଆପଣ ପୃଥିବୀର ପ୍ରଖ୍ୟାତ ନୃତ୍ୟାଙ୍ଗନା ହେବାର ସ୍ୱପ୍ନ ଦେଖିପାରିବେ। ସେ ଝିଅଟି ଭିତରେ ଗୋଟେ ସ୍ୱପ୍ନ ଥିଲା। ତାକୁ ଲାଗିଲା ଯେ ସେ ନାଚିବ। ନାଚ କ'ଣ ଜାଣିବା ଆଗରୁ ସେ ମଞ୍ଚରେ ନାଚିବା ଆରମ୍ଭ କରିଥିଲା। ବାପା ରାଜନେତା ଥିଲେ, ମା ଶିକ୍ଷୟିତ୍ରୀ ଥିଲେ, ଭାଇ ଭଉଣୀମାନେ କେହି ନାଚ ଜାଣିନଥିଲେ। ପୁରା ପରିବାରରେ ନାଚର ପରମ୍ପରା ହିଁ ନଥିଲା। ସେଇ ଭିତରୁ ଗୋଟେ ଛୋଟିଆ ଝିଅ ନାଚିବା ଆରମ୍ଭ କଲା ଏବଂ ନାଚୁ ନାଚୁ ସେ ଝିଅର ପାଦରେ ଯେଉଁ ଘୁଙ୍ଗୁର ପିଲାଟି ବେଳୁ ଆରମ୍ଭ ହେଇଥିଲା, ସେଇଟା ଆଉ କେବେ ଥମିଲା ନାହିଁ। ବର୍ଷ ବର୍ଷ ଧରିକରି, ଦଶନ୍ଧି ଦଶନ୍ଧି ଧରିକରି ନାଚ ଚାଲିଛି ଏବଂ ସେ ଝିଅ ଯେଉଁଠି ନାଚୁଥିଲା, ଏବେ ସେ ଉଡ଼ିବା ଆରମ୍ଭ କରିଛି। ଆଜି ମୋ ସାଙ୍ଗରେ ଯିଏ ଅଛନ୍ତି, ସିଏ ଓଡ଼ିଶୀ ନୃତ୍ୟର ଅନ୍ୟତମ ପ୍ରଖ୍ୟାତ ନୃତ୍ୟାଙ୍ଗନା ମୀରା ଦାସ। ମୀରା ଦାସଙ୍କୁ ସ୍ୱାଗତ। ତେବେ ଆପଣମାନଙ୍କୁ ଗୋଟେ ବିଶେଷ ସତର୍କ ସୂଚନା ଦେଇଦେଉଛି ଆଗରୁ। ମୀରାଙ୍କ ସହିତ ଆଲୋଚନା କଲାବେଳେ କେତେବେଳେ ତମେ ହେଇପାରେ, କେତେବେଳେ ଆପଣ ହେଇପାରେ, ଅନେକାଂଶରେ ତୁ ବି ହେଇପାରେ, କାରଣ ମୀରା ବ୍ୟକ୍ତିଗତ ଭାବରେ ମୋର ଅତି ପ୍ରିୟ ବନ୍ଧୁ ଏବଂ ସମତା ଚ୍ୟାନେଲରେ ମୀରାଙ୍କୁ ଡାକିବାଟା ଗୋଟେ ଅତିଥି ଭାବରେ ନୁହଁ, ବରଂ ବନ୍ଧୁ ଭାବରେ, ଏବଂ ଆମେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ସୃଜନାତ୍ମକ କାମ କରୁଛୁ, ସେଇ ସହଯାତ୍ରୀ ଭାବରେ। ତ ସ୍ୱାଗତ ମୀରା।
ନମସ୍କାର। ମୋ ପାଇଁ ବି ବହୁତ ଇଣ୍ଟରେଷ୍ଟିଂ, ଯେତେବେଳେ ଜଣେ ଅତି ଜାଣିବାର ଲୋକ ନିଜ ମୋ ମନ ଭିତରୁ କଥା ବାହାର କରିବା ପାଇଁ ମୋତେ ଡାକିଛନ୍ତି, ସେଇଟା ମୋର ଗୋଟେ ସୌଭାଗ୍ୟ। ଆଉ ଆଶା କରୁଛି ଯେ ଯାହା ଯେଉଁ ଭାବ ନେଇକି ମୋତେ ଆଜି ଡକା ହେଇଛି, ମୁଁ ସେଇଟାକୁ ସବୁ
ଭାବଟା ହେଉଛି ଯେ ମୋର ଜାଣିବାର ଅଛି ଯେ ଆନନ୍ଦପୁରର ସେ ଯେଉଁ ଝିଅ, ଯିଏ ନାଚ ଶିଖିବ ବୋଲିକିରି ବାହାରିଲା, କେମିତି ବାହାରିଲା? ଘରେ ତ କେହି ନାଚ କରୁନଥିଲେ। ମା ତ ବହୁତ ଷ୍ଟ୍ରିକ୍ଟ ଶିକ୍ଷୟିତ୍ରୀ ମୁଁ ଜାଣିଛି, କାରଣ ମାଉସୀଙ୍କୁ ଏବେ ବି ଆମେ ଦେଖିଲେ ଲାଗେ ଯେ ତାଙ୍କ ଭିତରେ ଗୋଟେ କଠୋର ଶୃଙ୍ଖଳା ଅଛି। ତାରି ଭିତରେ ନାଚ ଶିଖିବାକୁ ମୀରା ଦାସ କେମିତି ବାହାରିଲେ?
ପ୍ରଥମ କଥା, ମୁଁ ସବୁବେଳେ ସବୁ ଜାଗାରେ ବା ନିଜେ ମୁଁ ସବୁବେଳେ ବିଶ୍ୱାସ କରିଛି ଯେ ନାଚିବି ବୋଲି ମୁଁ ସେମିତିଆ ଘରେ ଜନ୍ମ ହେଇଛି, ନାଚିବି ବୋଲି ମୁଁ ଆଜି ସେମିତିଆ ଜୀବନସାଥୀଟିଏ ପାଇଛି, ନାଚିବି ବୋଲି ମୋର ପରିପାର୍ଶ୍ୱିକ ବନ୍ଧୁ ବାନ୍ଧବ ଯେମିତି କେଦାର ମିଶ୍ର ଜଣେ, ସେମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି ଆଉ ଯେଉଁଥିପାଇଁ ମୁଁ ନାଚିପାରିଛି। ବା ଆର ମୂଳ କଥା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ସେ ଆନନ୍ଦପୁର ଗାଁରୁ ପହଞ୍ଚି ଆଜି ଏଠି ଆପଣମାନଙ୍କ ସାମ୍ନାରେ ଅଛି। ଆଉ ଜଣେ ନୃତ୍ୟଶିଳ୍ପୀ ହିସାବରେ ଯଦି ନାଁ କରିଥାଏ, ସେଟା ସବୁ ପ୍ରକାରର ମାନେ ସବୁ ପ୍ରକାର ସବୁ ଦିଗରୁ ଦେଖି ଯଦି ଆମେ ଦେଖିବା, ପିଲାଦିନୁ ବାପା ମାଆଙ୍କର ସପୋର୍ଟ, ପିଲାଦିନୁ ସେଇ ଗାଁରୁ ଯେଉଁ ଲୋକମାନେ ନାଚକୁ ଗୋଟେ ଭଲ ମାନେ ଦୃଷ୍ଟିରେ ଦେଖୁନଥିଲେ, ସେମିତି ଗାଁ ଲୋକଙ୍କ କଥାକୁ ମୋ ବାପା ମା କେବେ ଖାତିର
ଆଚ୍ଛା, ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଅତି ଅଲାଜୁକ ନାଚରେ
ହଁ, ଏଇଟା ମୁଁ ଶୁଣିଛି। ମାନେ ସେଇ ଯେଉଁ କଥାଟା ଅଲାଜୁକ ଶୁଣିଛି, ହେ ଦେଖୁନ ନାଚିବାକୁ ଯାଉଛି, ବାପା ଝିଅ ସବୁ ବୁଲୁଛନ୍ତି ନାଚିବା ପାଇଁ, ଏସବୁ କଥା ଶୁଣିଛି ମୁଁ। କିନ୍ତୁ ଆଜିକା ଦିନରେ ଯେଉଁ ଲୋକମାନେ କହିଥିଲେ ସେମାନଙ୍କୁ ମୁଁ ଭୁଲିନି, ଆଉ ଯେଉଁ ଲୋକମାନେ କହିଥିଲେ ସେମାନେ ମୁଁ ଗଲେ ମୋତେ ଆଜି ଦେଖା କରିବା ପାଇଁ ଆସୁଛନ୍ତି, ମାନେ ଟେକିଂ ୱିଥ୍ ଅଲ୍ ପ୍ରାଇଡ୍ କି ଆମେ ମୀରାକୁ ଟିକେ ଦେଖିବା। ତ ସେଇ ଜିନିଷଟା ଯେଉଁ ଗ୍ୟାପ୍ଟା ବା ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା ପ୍ରବାବଲି ସେତେବେଳେ ଖରାପ ଲାଗୁଥିଲା, ଆଉ ସେ ଖରାପ ଲାଗିବାଟା ଯେଉଁ ବିଷ ପିଇକିରି ଯେଉଁ ବଞ୍ଚିବାର ରାହାଟା, ନାଚିବାର ଯେଉଁ ଶ୍ରଦ୍ଧାଟା ମୋ ଭିତରେ, ଆଜିକା ଯୁଗର ଯେଉଁ ଆର୍ଟିଷ୍ଟମାନଙ୍କୁ ସେଇ ରେସ୍ପେକ୍ଟ ଲେବୁଲଟା ଆମେ ଦେଇପାରୁଛୁ, ସେଇଟା ହେଉଛି ମୋତେ ଲାଗେ କି that is my contribution. ସେଇ ଗାଁରୁ ଲୋକଙ୍କ କଥା ଶୁଣିକି ଶୁଣିକି ନ ଶୁଣିକି ଆଗକୁ ଆସିବାର ଯେଉଁ ପ୍ରୟାସ।
ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ ଯେ ବାପା ପଲିଟିକାଲ ଲୋକ ଥିଲେ, ଆନନ୍ଦପୁର ମ୍ୟୁନିସିପାଲିଟି ଏନ୍ଏସିର ଚେୟାରମ୍ୟାନ୍ ଥିଲେ, ନିର୍ବାଚନ ସରପଞ୍ଚ ଥିଲେ, ନିର୍ବାଚନ ଲଢ଼ିଛନ୍ତି।
ସରପଞ୍ଚ ଥିଲେ ପ୍ରଥମେ। ବିଜୁ ବାବୁଙ୍କର ବହୁତ close ଥିଲେ।
ବିଜୁ ବାବୁଙ୍କର ଘନିଷ୍ଠ ଲୋକ ଥିଲେ, ନିରଞ୍ଜନ ବାବୁଙ୍କର ଅତି ପ୍ରିୟ ଲୋକ ଥିଲେ। ତ ବାପା ରାଜନେତା ଥାଇକିରି ତାଙ୍କ ଭିତରେ କନଜରଭେଟିଭ ନଥିଲା ବିଲକୁଲ।
କାରଣ ମୁଁ ଅନେକ ସମୟରେ ଜାଣିଛି ଯେ ବାପା ହିଁ ଆପଣଙ୍କୁ ନେଇକରି ଯାଉଥିଲେ ନାଚ କରିବା ପାଇଁ।
ହଁ, ଖାଲି ମାନେ ମୁଁ ସେଇଟା ସମସ୍ତେ ଜାଣିନାହାନ୍ତି, ଏଇ କଥାଟା ବି ମାନେ ମୋର ବହୁତ ନିଜ ଭିତରର କଥା। ବାପା ମୋତେ ଯେମିତି ଯେଉଁ କହନ୍ତିନି ଆଞ୍ଜୁଳାରେ ବସେଇକି ମଣିଷ କରିବା, ମୋ ବାପା ମୋର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଥିଲେ। ପ୍ରଥମ କଥା, ସିଏ ଜଣେ ଶିଳ୍ପୀ ନ ହେଲେ ବି ସଙ୍ଗୀତକୁ ସେ ବହୁତ ଭଲ ପାଉଥିଲେ। ସେ କିଛି ବଜେଇ ଜାଣିନାହାନ୍ତି। ଆମ ଘରେ ଗୋଟେ ମର୍ଦଳ, ଆମର ଗୋଟେ ଜର୍ମାନରୁ କିଣା ଆସି ହେଇଥିବା ଗୋଟେ ଭାୟୋଲିନ୍, ଆମ ଘରେ ଗୋଟେ ଖଞ୍ଜଣି, ସବୁ ହାରମୋନିୟମ, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମ ଘରେ ଥିଲା।
ଏବେ କେହି ବଜେଇବାକୁ ନାହାନ୍ତି, କିନ୍ତୁ ସବୁ instrument
କେହି ତାଙ୍କର, ହଁ, ତାଙ୍କୁ ଆଉ ସେ ତାଳଟା ମୁଁ କହିଲି ନା, ତାଙ୍କ ଭିତରେ ଗୋଟେ ନାଚ ମାନେ ସଙ୍ଗୀତ ପ୍ରତି ବହୁତ ଶ୍ରଦ୍ଧା ଥିଲା। ଆଉ ସେଇ ଶ୍ରଦ୍ଧାଟା ସବୁବେଳେ ମୋ ଭଉଣୀ ପାଖରେ ବି ଦେଖିବାକୁ ଚାହିଁଥିଲେ ସେ। ମୋ ବଡ଼ ଭଉଣୀ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢ଼ୁଥିଲା। ଆଉ ବହୁତ ଇଣ୍ଟରେଷ୍ଟିଂଲି ମୋ ବାପା ମାଆଙ୍କ ବାହାଘର 8 ବର୍ଷ 9 ବର୍ଷ ପରେ ମୋ ଭଉଣୀ ଜନ୍ମ ହେଇଥିଲା। ତ ଗୋଟେ ଝିଅ ଯେତେବେଳେ ମାନେ ବାହାଘର 8 ବର୍ଷ ପରେ, ମୋ ଜେଜେମା କୁଆଡ଼େ ସେତେବେଳେ ରାଗୁଥିଲେ, "ଏ ୟାର ପିଲା ହେବନି, ମୋ ପୁଅକୁ ଆଉ ଗୋଟେ ବାହା କରିଦିଅ।" ତ ସେଇ ସମୟରେ ମୋ ଭଉଣୀ ଯେତେବେଳେ ଜନ୍ମ ହେଇଥିଲା, ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା ଥିଲା। ମୋ ବାପା ସବୁ ପ୍ରକାର ଚେଷ୍ଟା କରିଥିଲେ ତାକୁ ଗୀତ ଶିଖିବା ପାଇଁ। ସେତେବେଳେ ହାରମୋନିୟମ କିଣା ହେଇଥିଲା। ଜଣେ ଟିଚର କୁଆଡ଼େ ଆମ ଘରେ ଖାଇ ପିଇକି ରହିଲେ ବର୍ଷେ, କିନ୍ତୁ ଅନଫର୍ଚୁନେଟଲି ମୋ ଭଉଣୀ ଗୋଟେ ଦିନ ସା କହିଲେନି। But whereas she was a brilliant student. ତାପରେ ଭଉଣୀର 10 ବର୍ଷ ପର୍ଯ୍ୟନ୍ତ ଆମେ ମାନେ କେହି ପିଲା ନଥିଲେ। ସୋ ସିଏ ଏକା ଏକୋଇରି ଭଳିଆ ବିଶିକେଶନ ହେଇ ବଢ଼ିଲା। ତାପରେ ମୋ ଭାଇ ହେଲା। ଭାଇର 2.5 ବର୍ଷ ପରେ I was a unwanted child. ଗୋଟେ ପୁଅ ହେଇଗଲା ପରେ, ଝିଅ ପରେ ପୁଅ ହେଲା ପରେ ମୋତେ କେହି ଚାହୁଁନଥିଲେ। ମୋ ମା ଯେହେତୁ ଚାକିରି କରୁଥିଲେ, ମୋତେ ବହୁତ ଧ୍ୟାନ ସେ ଦେଇପାରୁନଥିଲେ। କିନ୍ତୁ ମୋ ବାପା ମୋତେ ପିଲାଦିନୁ ହିଁ ମୋର ସେବା, ମୋତେ ଗେହ୍ଲା, ମୋତେ ଖୁଆଇବା ସବୁ ହିଁ ସେ କରିକି ମୋତେ ମଣିଷ କରିଛନ୍ତି। ମାଆଙ୍କର ଯେମିତି କହିଲେ କି ଶୃଙ୍ଖଳା, ତାଙ୍କର ଯେହେତୁ ଡିସିପ୍ଲିନ୍ ଗୋଟେ ଟିଚର ହିସାବରେ ଥିଲା, ସେଇଟା ଗୋଟେ ଭୟ ଥିଲା। କିନ୍ତୁ ପୃଥିବୀର କୌଣସି ଏମିତି ଇଚ୍ଛା ନଥିଲା ଯେଉଁଟା ମୋ ବାପା ପୂରଣ କରୁନଥିଲେ। ଏଣୁ ତାଙ୍କ ଇଚ୍ଛାଟା ମୁଁ ଦେଖିଲି, ସିଏ ଭଲ ପାଉଛନ୍ତି, ଖଞ୍ଜଣି ବଜେଇ ପକେଇବେ। ମୋତେ ଯେମିତି କହେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଗୀତ ବି ଗାଇପାରେ। ପିଲାଦିନୁ ଶୁଣି ଶୁଣି ଗୀତ
ବହୁତ ଭଲ। ମୀରାଙ୍କର ଗୋଟେ ଆଲବମ୍ ଅଛି, ଗୀତ ଆଲବମ୍, ସେ ବିଷୟରେ ଆମେ କଥା ହେବା।
ବାପାଙ୍କ ପାଇଁ। ଆଉ କିଛି ବି ସେତେବେଳେ ଭିକାରୀ ବଳଙ୍କ ଭଜନ ସବୁ ଶୁଣି ଶୁଣି ରେଡ଼ିଓରେ ମୁଁ ଉଠାଏ ତାକୁ, ଆଉ ସେ ମୁଁ ଗାଏ ତାକୁ, ତାଳ ହଉ ବେତାଳ, ମୋ ବାପା ଖଞ୍ଜଣି ବଜାନ୍ତି ଆଉ ମୁଁ ଗୀତ ଗାଏ। ସେଇ ଯେଉଁ ବାପ ଝିଅଙ୍କର ଯେଉଁ ଆନନ୍ଦଟା, ସେଟା କେବଳ ମୁଁ ହିଁ ବୁଝିପାରିବି, ମୋ ବାପା ହିଁ ବୁଝିପାରୁଥିଲେ।
ତେଣୁ ବାପ ଝିଅଙ୍କର ଯୁଗଳବନ୍ଦୀରୁ ଗୋଟେ ପ୍ରକାର ନାଚ ଆରମ୍ଭ ହେଲା।
ୟେସ୍, ସେଇଟା।
ଆପଣଙ୍କର ମନେ ଅଛି କେବେ ପ୍ରଥମେ ଷ୍ଟେଜରେ ନାଚିଥିଲେ?
ହଁ, ମୋର ମନେ ଅଛି, ବହୁତ ଭଲ ଭାବରେ ମନେ ଅଛି। ଆମର ସାହିରେ ସବୁ ଡ୍ରାମା ହେଉଥିଲା। ଡ୍ରାମାରେ ମୋ ବାପା ରିହର୍ସାଲ ଯାଇକି ବସିକି ଦେଖନ୍ତି, ଡ୍ରାମାର ରିହର୍ସାଲ ସାହିରେ। ଆଉ ସେଇ ସାହି ଭିତରେ ଯେଉଁ ଡ୍ରାମା ଭିତରେ ଗୋଟେ ଗୋଟେ ଛୋଟ ନାଚ ଥାଏ, ସେଇ ନାଚ ଭିତରୁ ମୋତେ ଗୋଟେ, ମୋର ମନେ ଅଛି, ଗୋଟେ ଓଡ଼ିଆ ଗୀତରେ ମୋତେ କହିଲେ, "ତୁ ନାଚ।" ମୁଁ ଇଆଡ଼ୁ ସିଆଡ଼ୁ ମୁଁ ମୋର ମନ ଇଚ୍ଛା ତାଳଟା ଯେହେତୁ ମୋ ଭିତରେ ସେତେବେଳେ ମୋତେ ମ୍ୟାକ୍ସିମମ୍ 6 ବର୍ଷ, 6 ବର୍ଷ, 5-6 ବର୍ଷ ହେଇଥିବ।
କେତେ ବୟସ ହେଇଥିଲା ସେତେବେଳେ?
କିନ୍ତୁ ବାପା କହନ୍ତି, 6 ବର୍ଷ ତ ବହୁତ ବୟସ ବର୍ତ୍ତମାନ ଜାଣିବା ପିଲା।
ବର୍ତ୍ତମାନ ତ ପିଲା
କିନ୍ତୁ ମୁଁ ଯେତେବେଳେ 3.5 ବର୍ଷ, 2.5 ବର୍ଷ, 3 ବର୍ଷର ହେଇଥିଲି, ମୁଁ କିଛି ବି ଗୋଟେ ଜିନିଷ ଅଝଟ କରିକି ଧର ମାଗିବାକୁ ଆରମ୍ଭ କରେ କି ଏଇଟା ମୋତେ ଆଣିଦିଅ କି କାନ୍ଦେ କେଉଁଥିରେ, ସେତେବେଳେ ରେଡ଼ିଓ ଥିଲା, ଆଉ କିଛି ମାଧ୍ୟମ ନଥିଲା ମ୍ୟୁଜିକ୍, ରେଡ଼ିଓ ବଜେଇ ଦିଅନ୍ତି। ଗୀତ ଯଦି ବାଜିଲା, ମୁଁ ସେଇ ଭିତରେ ହଲୁଥିଲି। ମୋ ବାପା ସେତେବେଳେ, "ତୁ ଜନ୍ମରୁ ତ ନାଚୁଛୁ, ଆଉ ସେତେବେଳେ ମୋତେ ଲାଗିଲା ତୁ ନାଚିବୁ। ଏଇ ପୁଅଟା ଝିଅଟା ମୋର କିଛି କଲେନି, ମୋର ଏଇଟା ହେଉଛି ମୋ ଝିଅ, ଇଏ ନାଚିବ କି ଗାଇବ ନିଶ୍ଚୟ।" ପିଲାଦିନୁ ସେଇଟା ସେ ଫିଲ୍ କରିଥିଲେ। ଆଉ ତାଙ୍କର ଇଚ୍ଛାଟା ଯେଉଁ ପ୍ରତିଫଳନ ହେଲା ଭଳିଆ, ସିଏ ଖଞ୍ଜଣି ବଜାଉଥିଲେ, ମୁଁ ଏନ୍ଜୟ କରୁଥିଲି। ହାରମୋନିୟମ ବଜେଇ ଆସୁ ନ ଆସୁ, ସିଏ ବଜାଉଥିଲେ, ମୁଁ ଶୁଣୁଥିଲି। ତ ଆମ ବାପ ଝିଅଙ୍କର କମ୍ବିନେସନଟା ୱାଜ୍ ଲାଇକ୍ ଡିଭାଇନ୍, ସେଇଟା ମୁଁ ବୁଝେଇ ପାରିବିନି। ଆଉ ତାଙ୍କ ପାଇଁ ବହୁତ, ତାଙ୍କର ବହୁତ ପ୍ରଚେଷ୍ଟା ଆଉ ଇଚ୍ଛା ଥିଲା ଯେ ମୋ ଝିଅ ନାଚ ଶିଖୁ। ତେଣୁ ସେଇ
ସେଇଠୁ ଆସିଲା ଆପଣ ବନ୍ଧ ନାଚିବା ଆରମ୍ଭ କଲେ, ଯୋଉଟା ଓଡ଼ିଶୀ ନୃତ୍ୟରେ ପ୍ରାୟତଃ ବନ୍ଧ କହିଲେ ଆମେ ସମସ୍ତେ ଭାବୁ ଯେ ଗୋଟି ପୁଅ ନୃତ୍ୟରେ ଥାଏ। କିନ୍ତୁ ମୀରାଙ୍କର ଗୋଟେ ସୌଭାଗ୍ୟ ବୋଲି ଆପଣ ଭାବିପାରନ୍ତି ଯେ ଓଡ଼ିଶୀକୁ ଆସିବା ପୂର୍ବରୁ ସେ ବନ୍ଧ ନୃତ୍ୟ ଶିଖିଥିଲେ ଏବଂ ସେ ସମ୍ପର୍କରେ ଜାଣିବାଟା ବହୁତ ଜରୁରୀ ଯେ ବନ୍ଧଟା ବାସ୍ତବରେ କ'ଣ।
ମୁଁ ଏଗେନ୍ ଯେମିତି ଆନନ୍ଦପୁରରେ କିଛି ନାଚର ସୁଯୋଗ ନଥିଲା, କିଛି ଗୁରୁ ନଥିଲେ, କେହି ଟିଚର ନଥିଲେ, ସେତେବେଳେ ମୋ ମା ବାପା ଇଚ୍ଛା କଲେ ଯେ କଟକରୁ ଯଦି ଜଣେ କିଏ ଆସିକି ଶିଖାଏନି। କଟକ ଭୁବନେଶ୍ୱର ସେତେବେଳେ ନୃତ୍ୟ ମାନେ ସଂସ୍କୃତିର ମୂଳ କେନ୍ଦ୍ର ବୋଲି କହନ୍ତି। ଏଣୁ ନ୍ୟାଚୁରାଲି ମୋ ବାପା ମା ବି ନାଚଟା କ'ଣ, ଓଡ଼ିଶୀ ନାଚ କ'ଣ, ଗୋଟି ପୁଅ ନାଚ କ'ଣ, ସେଇ ବିଷୟରେ ବି ତ ଜାଣିନଥିଲେ ସେମାନେ ନା। ସେତେବେଳେ ମୋର ଜଣେ ରିଲେଟିଭ୍ ଥିଲେ କଟକରେ, ସେଠି କହିଲେ ଗଙ୍ଗାଧର ନାୟକ ବୋଲି ଜଣେ ଗୁରୁ, ସିଏ ବହୁତ ଭଲ ଶିଖଉଛନ୍ତି ଆଉ ସିଏ ବଢ଼ିଆ ନାଚ ଶିଖେଇବେ ତାକୁ। ସେତେବେଳେ ତାଙ୍କୁ ଆମ ଘରକୁ ଡକା ହେଲା। ସେତେବେଳେ ମୁଁ କ୍ଲାସ୍ 6ରେ ପଢ଼ୁଥିଲି। ପିଲାଦିନେ ମୁଁ ଏ ଯେଉଁ ବନ୍ଧ ନୃତ୍ୟର ପ୍ରାରମ୍ଭ କଥା ବି ମୁଁ ଟିକେ କହିବାକୁ ଚାହିଁବି। ମୋ ମାଆଙ୍କର ଅଣ୍ଟା କାଟୁଥିଲା ବୋଲି ସେ ଯୋଗାସନ କରୁଥିଲେ। ସେଇ ଯୋଗାସନ ପାଇଁ ଗୋଟେ ଯୋଗାସନ ବହି କିଣା ହେଇଥିଲା। ତ ମାଆଙ୍କ ସାଙ୍ଗରେ ବସି ବସି ଯାହା ସେ ଯୋଗାସନ ଯାହା ଚିତ୍ର ଥିଲା, ମୋ ବଡ଼ିଟା ଏତେ ଫ୍ଲେକ୍ସିବଲ୍ ଥିଲା ଯେ ମୁଁ ସବୁ ଯାକ ତାକୁ ଚକ୍ରାସନ, ସେ ଯାହା ଯାହା ଡିଫିକଲ୍ଟିଜ୍ ଥିଲା, ମାନେ ଯୋଗ ଆସନର ଚିତ୍ରରେ ଥିଲା, ସବୁ ମୁଁ କରିପାରୁଥିଲି। ଏଣୁ ସେଇଟା ମୋତେ ସାହାଯ୍ୟ କଲା। ଯେତେବେଳେ କ୍ଲାସ୍ 6ରେ ଗୋଟେ ଝିଅର ମାନେ ଧୀରେ ଧୀରେ ବଡ଼ିଟା ଟାଣ ହେଇଯାଏ, ପିଲାମାନେ ଏତେ ଫ୍ଲେକ୍ସିବିଲିଟିଟା ଲୁଜ୍ କରନ୍ତି ମାନେ 6-7 କ୍ଲାସ୍ରେ, ମୋର କିନ୍ତୁ ସେ ଫ୍ଲେକ୍ସିବିଲିଟିଟା ଥିଲା। ମୋର ଅସମ୍ଭବ ନୃତ୍ୟରେ ଯେଉଁ ଇଣ୍ଟରେଷ୍ଟ ଥିଲା, ଜଣେ କଟକରୁ ସାର୍ ଆସିକି ଶିଖେଇବେ ଆଉ ସେ ଭଲ ଶିଖେଇବେ ବୋଲି ସେଇ ବିଶ୍ୱାସଟା ଥିଲା। ନ୍ୟାଚୁରାଲି କଟକରୁ ଯିଏ ଆସୁଛନ୍ତି ସିଏ ଓଡ଼ିଶୀ ଶିଖେଇବେ କି ଗୋଟିପୁଅ ଶିଖେଇବେ କି କ'ଣ ଶିଖେଇବେ, ଆମେ କିନ୍ତୁ କଟକରୁ
ସେତେବେଳେ ପର୍ଯ୍ୟନ୍ତ ମାନେ ଜଣା ନଥିଲା ଯେ ଓଡ଼ିଶୀଟା କ'ଣ?
ନା, ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଓଡ଼ିଶୀ କ'ଣ। ମୁଁ ଯେମିତି ନିଜେ ନିଜେ କିଛି ଗୀତ ଗାଇକି ନାଚୁଥିଲି, ନିଜେ ଖାଲି ନାଚୁନଥିଲି, ମୁଁ ପିଲାଙ୍କୁ ନାଚ ବି ଶିଖେଇ ଦେଉଥିଲି। ଗୋଟେ ଗୀତ ବାହାରିଥିଲା, ବେନୁଆ ମା କର ସୁଦୟା ଯିବି ବାବାଜୀ ହୋ, ଏମିତି ଡୁଏଟ୍ ନାଚ ପିଲାଙ୍କୁ ଗୀତର ଅର୍ଥ ସହିତ ମୁଁ ନାଚ ବି ଶିଖେଇ ଦେଉଥିଲି କ୍ଲାସ୍ 5-6ରେ।
ତାହେଲେ ମୂଳରୁ ଗୁରୁ ହେଇକି ଥିଲେ ଆପଣ।
ନାଇଁ, ମାନେ ଆମର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ବି କରିବି, ମୋ ସାଙ୍ଗରେ ସମସ୍ତେ କରିବେ। ତ ସେଇ ଯେଉଁ ଇଣ୍ଟରେଷ୍ଟଟାକୁ ଆଉ ଟିକେ ପରିପକ୍ୱ କରିବା ପାଇଁ ମୋ ବାପା କହିଲେ, ନା, ଏତେ ଇଣ୍ଟରେଷ୍ଟ ଅଛି, ତାଙ୍କୁ ଟିଚର। ସେତେବେଳେ ମୁଁ କହି ରଖେ, ପଲିଟିକ୍ସଟା ଯେଉଁ ମାନେ କରାହେଉଥିଲା, ବାପା କରୁଥିଲେ, ସୋସିଆଲ ସର୍ଭିସ୍ ଯେଉଁ କରୁଥିଲେ, ହାତରୁ ଖାଇକି ଘୋଡ଼ା ଆଗରେ ନାଚିବା ଗୋଟେ ୱାର୍ଡ଼ ନାହିଁ। ମୋ ମାଆଙ୍କଠୁ ସେ ବହୁତ ଗାଳି ଖାଉଥିଲେ। ହେ ଲୋକଙ୍କୁ ଡାକିଦେବେ ଆମ ଘରେ ଖାଇବାକୁ, ମାଆଙ୍କୁ କହିନଥିବେ। ମାନେ ଏତେ ଲୋକ, ଆମେ ବି, ମୋ ମା ଜଣେ ଟିଚର, ଆମର ମାନେ କ'ଣ କହିବି, ଆମର ଫାଇନାନ୍ସିଆଲ ଷ୍ଟାଟସ୍ରେ ଗୋଟେ ଆମେ ଲୋୟର ମିଡ଼ିଲ୍ କ୍ଲାସ୍ରୁ, ଆମର ବି ଗୋଟେ ଚଳଣିଟା, ଆମେ ବହୁତ ହାଇଫାଇରେ ନଥିଲୁ, ଆମେ ଲିମିଟେଡ଼ ସୋର୍ସରେ ବଞ୍ଚିଥିଲୁ। କିନ୍ତୁ ସେଇଥିରୁ ଲୋକମାନଙ୍କୁ ନିଜକୁ ଘରକୁ ଡାକି ଖାଇବାକୁ ଦେଇ, କିଛି ମାନେ ଗରିବ ଲୋକଙ୍କୁ ପାଠ, ପିଲାଙ୍କୁ ପାଠ ପଢ଼େଇବା, ଏଗୁଡ଼ା ସବୁ ମୁଁ ଦେଖିଛି ପିଲାଦିନୁ ବାପାଙ୍କର ଥିଲା।
ନା, ଯେଉଁମାନେ ପୁରୁଣା ରାଜନେତା ଥିଲେ, ସେମାନଙ୍କର ଆଟିଚ୍ୟୁଡଟା ଏଇଆ ହିଁ ଥିଲା।
ସେତେବେଳେ ଚିନ୍ତା କରନ୍ତୁ, ଏଇଆ ହିଁ ଥିଲା। ସେତେବେଳେ ଚିନ୍ତା କରନ୍ତୁ, ମୋ ମା ସ୍କୁଲରେ ଚାକିରି କରୁଥିଲେ, ସେ ସୀମିତ ପଇସା ଭିତରେ ଜଣେ କଟକରୁ ଗୁରୁ ଯାଇକି ଆମ ଘରେ ସପ୍ତାହେ ରହିବେ, ଖାଇବେ ପିଇବେ, ତା ଛଡ଼ା ସିଏ ସେତେବେଳେ 100 ଟଙ୍କା ଦରମା ନେଉଥିଲେ।
ଆଚ୍ଛା, ଆରେ ବାବା!
ସେତେବେଳେ 100 ଟଙ୍କା ଆମ ପାଇଁ ବର୍ତ୍ତମାନ 10,000 ଟଙ୍କା ସାଙ୍ଗେ କି ବେଶୀ, ମୋର୍ ଦାନ୍ that ହବ।
80s।
80s କଥା କହୁଛି, 80s କି 78, 79 କଥା କହୁଛି। ସେତେବେଳେ ଭାବନ୍ତୁ, ସେଇ ସୀମିତ ପଇସା ଭିତରେ ସେ 100 ଟଙ୍କା ଦେଇକି ଗୁରୁଙ୍କୁ କଟକରୁ ଆସି ତାଙ୍କର ଭଲ ଖାଇବା ପିଇବା ଚର୍ଚ୍ଚା ସବୁ କରିକି ମୁଁ ନାଚ ଶିଖି।
ତେବେ 77, 9 ବୋଲି ଯଦି ଭାବୁଛନ୍ତି, ମୀରାଙ୍କର ଏତେ ବୟସ ହେଇନାହିଁ, ତେଣୁ ଆପଣ ଏତେ ଚିନ୍ତା କରନ୍ତୁ ନାହିଁ।
ତ ସେତେବେଳେ ସେଇ କଥାଟାକୁ ସେଟା ମୁଁ ଯେହେତୁ ମୋର ଇଚ୍ଛାଟା ସବୁବେଳେ ଥିଲା କି ମୁଁ ନାଚିବି, ଗାଇବି, ସେତେବେଳେ ସେଇ ମାଧ୍ୟମରେ, ତାଙ୍କ ମାଧ୍ୟମରେ ମୁଁ ବନ୍ଧ ନୃତ୍ୟ ଶିକ୍ଷା କଲି। ବନ୍ଧ ନୃତ୍ୟ ଏଇଥିପାଇଁ ଶିକ୍ଷା କରିପାରିଲି, ସେତେବେଳେ ପ୍ରଥମେ କହିଲେ, ନା ଆମ ଷଷ୍ଠ ଶ୍ରେଣୀରେ ପଢ଼ିଲାଣି, ଇଏ ସବୁ ମାନେ ଶଗଡ଼ି ଏଗୁଡ଼ା ସେ ସବୁ କରିପାରିବନି। ମୋ ମା ତାଙ୍କୁ ଇନସିଷ୍ଟ କଲେ, ନା ଆପଣ ସାର୍ ଦେଖନ୍ତୁ, ସେ କରିପାରିବ। ଆକ୍ଚୁଆଲି ସେ ଯେଉଁଦିନ ଶିଖେଇକି ଗଲେ ମୋତେ, ଗୋଟେ ଥର ମୋତେ ବତେଇ ଦେଇଗଲେ ଶଗଡ଼ିଟା, ମାନେ ମୁଣ୍ଡ ପୂରେଇକି। ଆଉ ସେକେଣ୍ଡ ଟାଇମ୍ ଆସିଲା ବେଳକୁ ସେ ଯେଉଁ ପ୍ରିନ୍ସିପଲ୍ କଥା କହୁଛି, ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ମଣିଷର ନିହାତି ଦରକାର। ମୋ ମା ସକାଳୁ ଭୋରୁ ମୋତେ ଉଠେଇବେ, କର, ସେଇ କାମ କରୁଥିବେ, ମୋତେ କହ, ସେ ଯାହା ସାର୍ ଯାହା ଶିଖେଇଛନ୍ତି କର। ଆଉ ସେଇ ଶଗଡ଼ି, ଚିରା ସବୁ ବନ୍ଧ ମୁଁ କରିପାରୁଥିଲି। ନେକ୍ସଟ ଟାଇମ୍ ଯେତେବେଳେ ସାର୍ ଆସିଲେ, ସିଏ ବହୁତ ଖୁସି ହେଇଗଲେ, ଆରେ ଷଷ୍ଠ ଶ୍ରେଣୀରେ ପଢ଼ିଲାଣି, ବନ୍ଧ କରିପାରୁଛି। ତାପରେ ସେ ମୋତେ ଶିକ୍ଷା ଦେବା ଆରମ୍ଭ କଲେ ବନ୍ଧ।
ତେଣୁ ସେଇଠୁ ଓଡ଼ିଶୀକୁ କେମିତି ଆପଣ ଆସିଲେ?
ମୁଁ ସେଇଟା କହୁଛି, ମାନେ ମୋ ବାପା, ଏଗେନ୍ ବାପା ମାଙ୍କର କଣ୍ଟ୍ରିବ୍ୟୁସନ୍ ଏତେ ବେଶୀ ଯେ ଆଉ ମାନେ ସେଟା ମୁଁ କହିଲେ ସରିବନି।
ଓଡ଼ିଶୀ
ଯେତେବେଳେ ଆମେ ମାମୁଁ ଘରୁ, ମୋର କଟକ, ଆମେ ଯେତେବେଳେ କଟକ ଆସୁ, ଭୁବନେଶ୍ୱରରେ କିଛି ବି କେଉଁଠି ବି ପ୍ରୋଗ୍ରାମ୍ ହେଉଥିବ, ମୋ ବାପା ମୋତେ ନେଇକି ଆସନ୍ତି। ବସ୍ରେ ଆସୁ, ରବୀନ୍ଦ୍ର ମଣ୍ଡପ ହେଲା କି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ଥର ପ୍ରୋଗ୍ରାମ୍ ହେଲା, ଯେବେ ଆମେ ଛୁଟିରେ ଆସୁ ପ୍ରୋଗ୍ରାମ୍ ଦେଖିବାକୁ। ଗୋଟେ ଥର ନାନୀଙ୍କ ପ୍ରୋଗ୍ରାମ୍ ରବୀନ୍ଦ୍ର ମଣ୍ଡପରେ ଚାଲିଥିଲା, ସଂଯୁକ୍ତା ପାଣିଗ୍ରାହୀଙ୍କ ପ୍ରୋଗ୍ରାମ୍।
ସଂଯୁକ୍ତା ପାଣିଗ୍ରାହୀ। ନାନୀ କହିଲେ ଓଡ଼ିଶୀ ନୃତ୍ୟ ଯେଉଁମାନେ ଜାଣିନାହାନ୍ତି, କାରଣ ଆଜିକାଲିର ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ରେଫରେନ୍ସ ଆସିବ ଏ ଭିତରେ। ଆକ୍ଚୁଆଲି ଓଡ଼ିଶୀ, ପ୍ରତ୍ୟେକ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ପାଇଁ ସେ ହେଉଛନ୍ତି ନାନୀ।
ନାନୀ, ୟେସ୍।
ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ନାୟିକା ସଂଯୁକ୍ତା ପାଣି।
ସଂଯୁକ୍ତା ପାଣିଗ୍ରାହୀ, ମୁଁ ସେଟା କହିବା ଉଚିତ ଥିଲା। ଏନିୱେ, ଆମେ ତାଙ୍କୁ ସଞ୍ଜୁ ନାନୀ ବୋଲି ଜାଣିଛୁ। ତାଙ୍କର ନାଚ ଦେଖିଲା ପରେ ମୋତେ ଲାଗିଲା ଯେ ମୁଁ ଯାହା ନାଚୁଛି, ଇଏ ଯାହା ନାଚୁଛନ୍ତି ସମାନ ନୁହେଁ।
ମୋତେ ଲାଗିଲା ସେତେବେଳେ, କାହିଁକିନା ମୁଁ ଧୀରେ ଧୀରେ ବଡ଼ ହେଉଥିଲି, କ୍ଲାସ୍ 7 8ରେ ପଢ଼ିଲି। ତାପରେ ନାଇନ୍ଥ ବେଳକୁ ମୋ ନାଚ ସେ ଗଙ୍ଗା ସାର୍ଙ୍କୁ ଆସିବା ବନ୍ଦ କରିଦେଲେ, ଯେହେତୁ ମା ମୋର ଟିଚର। କହିଲେ, ନାଇଁ ନାଇଁ, ନବମ ଦଶମ ପାଠ ପଢ଼ିବାକୁ ପଡ଼ିବ। ଭେରି ଷ୍ଟ୍ରିକ୍ଟ, ଇଚ୍ଛା ନଥିଲେ ବି ପାଠ ପଢ଼ିବାକୁ ପଡ଼ିବ। ତ ସେତେବେଳେ ବନ୍ଦ କରିଦିଆଗଲା। ତାପରେ ମା କହିଲେ, ହଉ ତୁ ବ୍ୟସ୍ତ ହନା। ମୁଁ ବହୁତ ଟିକେ ଛଟପଟ ହେଇଗଲି ଯେ ମୋର ନାଚ ବନ୍ଦ ହେଇଗଲା। ଦଶମ ଶ୍ରେଣୀ ପରେ ତତେ ଭୁବନେଶ୍ୱରରେ ଆମେ ଛାଡ଼ିଦେବା, ସେଇଠି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବୁ, ନାଚିବୁ ସବୁ। ହଁ ହଁ କରିକି ମୁଁ କହିଲି ଠିକ୍ ଅଛି। ତା ପୂର୍ବରୁ ମୋର ଗୋଟେ ଥର ସବୁ କନଷ୍ଟିଚ୍ୟୁଏନ୍ସିରୁ ସବୁ ଆର୍ଟିଷ୍ଟ ମାନେ ଆସିକି ନାଚ ପ୍ରୋଗ୍ରାମ କରନ୍ତି ରବୀନ୍ଦ୍ର ମଣ୍ଡପରେ। ସେତେବେଳେ ନିରଞ୍ଜନ ପଟ୍ଟନାୟକ ଆଉ ତାଙ୍କ କନଷ୍ଟିଚ୍ୟୁଏନ୍ସି ଆନ୍ଦପୁର। ତ ମୁଁ ସେଠି ଆନ୍ଦପୁର ବହୁତ ଫେମସ୍। ମୁଁ ବନ୍ଧ ନାଚୁଥିଲି, ସବୁ ଫଙ୍କସନ୍ ମୋତେ ଡକା ହେଉଥିଲା। ମୁଁ ଗୀତ ବି ଗାଉଥିଲି, ନାଚୁଥିଲି ବି। ଏଣୁ ମୁଁ ବହୁତ ମାନେ ମୋତେ ବହୁତ ପ୍ରାୟୋରିଟି ଦିଆହେଉଥିଲା। ଆଉ ମୋ ବାପା ସୋସିଆଲ ସର୍ଭିସ୍ କରନ୍ତି, ଏଣୁ ଗୋପବାବୁଙ୍କ ଝିଅ ବୋଲି ମୋତେ ସବୁଆଡ଼େ ଡକା ହେଉଥିଲା। ତ ସିଏ ଆମେ ଗୋଟେ ଗ୍ରୁପ୍ କରିକି ଆନ୍ଦପୁରରୁ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ଆମେ ଆସିଲୁ, ପ୍ରୋଗ୍ରାମ୍ କଲୁ। ମୋର ମନେ ଅଛି, ଜେବି ପଟ୍ଟନାୟକ ଚିଫ୍ ମିନିଷ୍ଟର ଥାନ୍ତି, ଜୟନ୍ତୀ ପଟ୍ଟନାୟକ ବସିଥାଏ। ଆମେ ଗୋଟେ ଟୁଆଁ ଟୁଇଁ ଡାନ୍ସ ଡ୍ରାମା ସେଟା ମୋ ପିଲାଙ୍କୁ ନେଇକି ଶିଖେଇଥିଲି। ଆଉ ସେମାନେ ପୁରା ମୂଳରୁ ଶେଷ ହସି ହସି ପୁରା ଗଡ଼ିଗଲେ। ଆଉ ସୌଭାଗ୍ୟବଶତଃ ଧୀରେନ ପଟ୍ଟନାୟକ ଥିଲେ ପ୍ରିନ୍ସିପାଲ ଆମର ସଙ୍ଗୀତ ମହାବିଦ୍ୟାଳୟରେ।
ମହାବିଦ୍ୟାଳୟ, ହଁ।
ଆଉ ଗଙ୍ଗା ସାର୍ ବି ସେତେବେଳେ ଡାନ୍ସ ଏକାଡେମୀ ନୂଆ ନୂଆ ବାହାର କରିଥିଲେ।
ହଁ, ଏଠି ଆଉ ଦୁଇଟି ନାଁ ପୁଣି ଆସିଛି। ଗଙ୍ଗାଧର ପ୍ରଧାନ, ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ, ଓଡ଼ିଶୀ ନୃତ୍ୟର ଅନ୍ୟତମ କିମ୍ବଦନ୍ତୀ ଗୁରୁ ଏବଂ ଓଡ଼ିଶୀ ନୃତ୍ୟରେ ଯଦି ଉତ୍ସବ ଯଦି କିଏ ତିଆରି କରିଛି, ସିଏ ଗୁରୁ ଗଙ୍ଗାଧର ପ୍ରଧାନ। ଏବଂ ଧୀରେନ୍ଦ୍ରନାଥ ପଟ୍ଟନାୟକ, ଏନାଦର ଗ୍ରେଟ୍ ସ୍କଲର ଏବଂ ଓଡ଼ିଶୀ ନୃତ୍ୟର ପରିଚୟ ତିଆରି କରିବାରେ, ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ କରିବାରେ ବହୁତ ବଡ଼ ଭୂମିକା ଦେଇଥିବା ପ୍ରଖ୍ୟାତ ଐତିହାସିକ ଧୀରେନ୍ଦ୍ରନାଥ ପଟ୍ଟନାୟକ।
ଏ ୟଙ୍ଗ ଜେନେରେସନ୍ ଆକ୍ଚୁଆଲି ସେଇ ନାଁ ଗୁଡ଼ା ନିହାତି ଜାଣିବା କଥା। ସେମାନେ ଆମର ନମସ୍ୟ। ଆଉ ତାଙ୍କ ବିନା, ସେମାନେ ଯଦି ନଥାନ୍ତେ, ହୁଏତ ଓଡ଼ିଶୀ ଆଜି ଶାସ୍ତ୍ରୀୟତା ପାଇନଥାନ୍ତା। ତ ସେଇଠି ମୋତେ ଗଙ୍ଗାଧର ପ୍ରଧାନ ଦେଖିଥିଲେ। ସେ କାହିଁକି କେଜାଣି ଡାଡ଼ିଙ୍କ ପାଖକୁ ଯାଇକି, ମୋ ବାପାଙ୍କୁ ମୁଁ ଡାଡ଼ି ଡାକୁଥିଲି, ମଉସା ଆପଣ ତାକୁ ଏଇଠି ଛାଡ଼ି ଦିଅନ୍ତୁ ମୋ ପାଖରେ, ମୋ ପାଖରେ ରହି ସେ ନାଚ ସେ, ମୁଁ ତାକୁ ଭଲ ଡାନ୍ସର କରିକି ତିଆରି କରିବି।
ଆଚ୍ଛା, ଏଇଟା ଗଙ୍ଗା ସାର୍ଙ୍କୁ ଯେଉଁମାନେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ମାନେ ଆପଣ ତ ଜାଣିଛନ୍ତି, ମୁଁ ବି ତ ମାନେ ବ୍ୟକ୍ତିଗତ ଭାବରେ ସାର୍ଙ୍କର ତ ଆମେ ଅତି ପ୍ରିୟ ଲୋକ। ସାର୍ଙ୍କର ଏଇଟା ହେଉଛି ଗୋଟେ ଅଦ୍ଭୁତ ପ୍ରକୃତି।
ଜିନିଷ। ସତ କଥା।
ମାନେ ଏମିତି ଅନୁପମ ଚରିତ୍ର ମୋ ଜୀବନରେ ମୁଁ ଦେଖିନାହିଁ ଯେ ଗୁରୁ ଗଙ୍ଗାଧର ପ୍ରଧାନ ଯାହାକୁ ଦେଖିବେ, ତାକୁ ଯଦି ଦେଖିବେ ଯେ ଝିଅଟି ନାଚିପାରିବ, ପ୍ରଥମେ କହିବେ, ମା ଟିକେ ନାଚୁନୁ। ମୁଁ ଗୋଟେ ଗ୍ୟାଲେରୀରେ ଥରେ ବସିଛି, ଗ୍ୟାଲେରୀରେ ବସିଛି, ସେ ଗ୍ୟାଲେରୀରେ ଯେଉଁ ରିସେପସନିଷ୍ଟ ଯେଉଁ ଝିଅଟି, ତାକୁ ଯାଇକରି ଗଙ୍ଗା ସାର୍ କହୁଛନ୍ତି, ମା ଆପଣ ନାଚୁନାହାନ୍ତି କାହିଁକି? ଘରେ ମନା କରୁଛନ୍ତି ଆପଣଙ୍କୁ, ଆପଣଙ୍କ ବାପାଙ୍କୁ କହିବେ। ସୋ that kind of guru
ଜେନେରସିଟି ଆଉ ସେଇଟା ତାଙ୍କ ଭଳିଆ ଲୋକ ଆକ୍ଚୁଆଲି ଅଦ୍ୱିତୀୟ।
Okay, please.
ତ ସେତେବେଳେ ଯେତେବେଳେ ଗଙ୍ଗା ସାର୍ କହିଲେ, ମୋ ବାପା ତ ସାଙ୍ଗେ ସାଙ୍ଗେ, ଆରେ ଏତେ ବଡ଼ ଗୁରୁ। ସେତେବେଳେ ମୁଁ କେଳୁଚରଣ ମହାପାତ୍ରଙ୍କ ନାଁ ମାନେ ଶୁଣିଥିଲି ଯଦିଓ ସିଏ ଏତେ ବଡ଼, ତାଙ୍କ ପାଖକୁ ପହଞ୍ଚି ପାରିବି ଏକଥା ମୁଁ ଆଉ ଜାଣିନଥିଲି, ଆକ୍ଚୁଆଲି ଜାଣିନଥିଲି। ମୋ ବାପା ମା ବି ଜାଣିନଥିଲେ, ଟୁ ବି ଅନେଷ୍ଟ। ଯେତେବେଳେ ଗଙ୍ଗା ସାର୍ କହିଲେ ଏକଥା, ମୁଁ ତ ବହୁତ ଖୁସି ହେଇଗଲି। ତାହେଲେ ମୁଁ କେମିତି ଶିଖିବି? ମା କହିଲା, ଦଶମ ଶ୍ରେଣୀ ପାସ୍ ନ କଲେ କୁଆଡ଼େ ଯାଇପାରିବନି, 10th pass କରିସାରୁ।
କିଛି
ତାପରେ ଗଙ୍ଗା ସାର୍, ହଉ ସେ 10th pass କରୁ। ଧୀରେନ ସାର୍ ସେତେବେଳେ କହିଲେ, ସେ 10th pass କରିସାରୁ, ଏଇଠି ହଷ୍ଟେଲରେ ରହିବ, ନାଚ ଶିଖିବ, ସଙ୍ଗୀତ ମହାବିଦ୍ୟାଳୟ ପଢ଼। ମା କହିଲେ, ମା ସେତେବେଳେ, ମା ବି ଯେହେତୁ ଜଣେ ଟିଚର, ନା ନା, ସେ ପାଠ କଲେଜରେ ନ ପଢ଼ିକି ଏଇ ଯେଉଁ ନାଚ କଲେଜରେ ପାଠ ପଢ଼ିଲେ ମୁଁ ଝିଅ ବାହା ଦେଇପାରିବିନି, ଝିଅକୁ କେହି ବାହା ହେବେନି। ଏ କଥା ବି ମନେ ଅଛି, 10th pass ନ କଲେ ବାହା ବର ମିଳିବେନି। ମାନେ କେତେ କେତେ ଦୁଃଖ ପାଇଛି ମୁଁ ଖାଲି ନାଚିବି ବୋଲି, କ'ଣ କହିବି।
ପରବର୍ତ୍ତୀ ସମୟରେ ବହୁତ ସୁଖ ମିଳୁଛି।
ନାଇଁ ନାଇଁ, ସୁଖ ନାଇଁ, ସୁଖ ପରମ ସୁଖ ମିଳିଛି, ସେ କଥା ମୁଁ କହିବିନି। ଖାଲି ନାଚିବା ପାଇଁକି ଏଇ ଯେଉଁ ଦୁଃଖ କହୁଛି, ମା ଯେତେବେଳେ ପାଠ ପଢ଼ିବା କଥା ପୁଣି ଦୁଃଖ ହେଇଗଲା, ଏ 10th pass କରିବା ପାଇଁ କିଏ ଏତେ ପାଠ ପଢ଼ିବ, ମୁଁ ତ ନାଚିଥାନ୍ତି। ବାପା କହିଲେ, ନା ତୁ ବ୍ୟସ୍ତ ନା, ମା ଯାହା କହୁଛି ଶୁଣିଦେ, 10th ପରେ ମୁଁ ତୋର ଆଡ଼ମିସନ୍ କରିଦେବି କଲେଜରେ। ତେଣୁ ମୁଁ ବହୁତ ବେଶୀ, ମୁଁ ସେକେଣ୍ଡ ଡିଭିଜନ ପାସ୍ କରିଥିଲି, ବହୁତ ବେଶୀ ମାନେ ସେତେବେଳେ ସେକେଣ୍ଡ ଡିଭିଜନ ଭଲ ଡିଭିଜନ ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେଉଁ ପାଠ ପଢ଼ୁନଥିଲି, ଖାଲି ନାଚୁଥିଲି, ମୁଁ ବି ନିଜେ ଭାବୁଥିଲି ମୁଁ ପାସ୍ କରିବି କି ନାହିଁ।
ବହୁତ ଭଲ ଡିଭିଜନ। ଆପଣ ନାଚି ନାଚି ସେକେଣ୍ଡ ଡିଭିଜନ ପାଇବା କିଛି କମ୍ କଥା ନୁହଁ।
ହଁ, ତ ଯାହା ହଉ, ମୁଁ ରମାଦେବୀ କଲେଜରେ ପାଠ ପଢ଼ିଲି, କେବଳ ପାଠ ପଢ଼ିଲି ରମାଦେବୀରେ। ମୁଁ ଗଙ୍ଗାଧର ପ୍ରଧାନଙ୍କର ଓଡ଼ିଶା ଡାନ୍ସ ଏକାଡେମୀରେ ସାର୍ଙ୍କ ପାଖରେ ନାଚ ଶିଖିବି। ସେତେବେଳେ ରମାଦେବୀରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ହଷ୍ଟେଲରେ ଛାଡ଼ୁନଥିଲେ। ପ୍ରିୟମ୍ବଦା ଦେଓ ବୋଲି ଜଣେ ଭାଇସ୍ ପ୍ରିନ୍ସିପାଲ ଥିଲେ, ବହୁତ ରାଗି। ଝିଅମାନେ 5:30 ବେଳକୁ କୋଉଠୁ ବାହାରିବେନି। ମୋ ବାପାଙ୍କର କ'ଣ ସବୁ ରିଲେଟିଭ୍ କୋଉଠୁ କୋଉଠୁ ବାହାର କରି ଆସି ଚିହ୍ନା କଲେ, ମୋ ଝିଅକୁ ଖାଲି ପାଠ ପଢ଼ଉଛି, ସେ ଗଙ୍ଗାଧର ପ୍ରଧାନ ପାଖରେ ଶିଖିବ, କିଛି ନହେଲେ ଆପଣ ତାକୁ ଶନିବାର ରବିବାର ଶିଖିବାକୁ ଛାଡ଼ନ୍ତୁ। ବହୁତ କଷ୍ଟରେ ବୁଢ଼ୀ ହଁ କହିଲେ। ତାପରେ ମୁଁ ସେଇ ଶନିବାର ରବିବାର କେବଳ ମୁଁ ଯାଇକି, କେବେ ରିକ୍ସାରେ, କେବେ ମୋତେ ମନ ଭାଇ ବିଚି ଭାଇ ସେତେବେଳେ ଶିଖୁଥିଲେ, ମୋତେ ସାଇକେଲରେ ନେଇଯାଆନ୍ତି। ମୁଁ ସେଇଠି ପ୍ରାକ୍ଟିସ୍ କରେ, ମୋତେ ପୁଣି ମନ ଭାଇ କି ବିଚି ଭାଇ ଆଣିକି
ମନ ଭାଇ, ବିଚି ଭାଇ, ଏଗେନ୍ ଦୁଇ ଜଣ, ଆଉ ଜଣ ହେଉଛି ଜଣେ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ମାନେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ନୃତ୍ୟ ସଂରଚକ ମନୋରଞ୍ଜନ ପ୍ରଧାନ ପ୍ରଫେସର ଏବଂ ନୃତ୍ୟଶିଳ୍ପୀ।
ହଁ, ସେମାନେ ଜଣଙ୍କର ମାନେ ମୋର ଗୁରୁ ଭାଇ ଭଳିଆ, ସେ ମୋତେ ନେଉଥିଲେ। ଆଉ ମାନେ କିନ୍ତୁ କ'ଣ ହେଲା କି ଗୋଟେ ପଏଣ୍ଟରେ ଯେତେବେଳେ ଧର ଶନିବାର ରବିବାର ପିଲା ହଷ୍ଟେଲ ଛୁଟି ଥିବ, ମୁଁ ଗାଁକୁ ପଳେଇଲି, ଘରକୁ ପଳେଇଲି। ବହୁତ ରେଗୁଲାରଲି ମୁଁ କେବଳ ଯାଇପାରିଲି ରବିବାର, ଆଉ କେବେ ଦେହ ଖରାପ ହେଲେ କେଉଁ ରବିବାର ବି ମିସ୍ ହେଲା। ମୁଁ ସେମିତିରେ ସେମିତିରେ +2 ମୁଁ ପାସ୍ କଲି। ପାସ୍ କଲା ପରେ ଏଗେନ୍ ବହୁତ ଭଲ ଡିଭିଜନ ନଥିଲା, ସେକେଣ୍ଡ ଡିଭିଜନରେ। ମୁଁ କହିଲି, ମା କହିଲା, ତୁ ତ ସେଠି ପାଠ ପଢ଼ୁନୁ, ଖାଲି ନାଚିବା ପାଇଁ ଯାଇକି କିଛି ନାଚ ବି ଶିଖୁନୁ। ସେତେବେଳେ ସେମାନେ କ'ଣ ଜାଣିଛନ୍ତି, ଚୌକ ତ୍ରିଭଙ୍ଗଟା ଏତେ ଇମ୍ପୋର୍ଟାଣ୍ଟ ବୋଲି ତ ଜାଣିନାହାନ୍ତି ନା। ମୁଁ କେବଳ ଚୌକ ତ୍ରିଭଙ୍ଗ ଏକ୍ସରସାଇଜ କେବଳ ମୁଁ ଓଡ଼ିଶା ଡାନ୍ସ ଏକାଡେମୀରେ କଲି, କିଛି ନାଚ ଆଇଟମ୍ ମୁଁ ଶିଖିପାରିଲିନି। ସେତେବେଳେ ମୋର ମନେ ଅଛି, ପ୍ରଥମେ ଫେଷ୍ଟିଭାଲ ମୁକ୍ତେଶ୍ୱର ଫେଷ୍ଟିଭାଲ ସୁବାସ ପାଣିଙ୍କ ଥିବା ସମୟରେ ହେଇଥିଲା।
ସ୍ୱର୍ଗତ ସୁବାସ।
ସେଇଟା ବି ଗୋଟେ ମାନେ ବହୁତ ସମସ୍ତଙ୍କର ଜାଣିବା କଥା, ଆମର ପ୍ରଥମ ଫେଷ୍ଟିଭାଲ ହେଇଥିଲା ଗଭର୍ଣ୍ଣମେଣ୍ଟର, ସେଇଟା ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ, ଯେଉଁଥିରେ ଗୁରୁ ପଙ୍କଜଚରଣ ଦାସ ନୃତ୍ୟ ସଂରଚନା କରିଥିଲେ।
ଉଷାଭିଳାଷ।
ଉଷାଭିଳାଷ, ଆଉ ଯେଉଁଥିରେ ପଣ୍ଡିତ ଭୁବନେଶ୍ୱର ମିଶ୍ର ମ୍ୟୁଜିକ୍ କରିଥିଲେ। ମାନେ that was something out of the world. ମୁଁ ଆଜି ବି ତା ବିଷୟରେ ଚିନ୍ତା କଲେ ମୋ ଦେହରେ ମାନେ ରୁମ ଶିହରଣ ହୁଏ ମୋତେ, କାହିଁକି ନା ସେ ମ୍ୟୁଜିକ୍ର ଡେପ୍ଥ, ସେ ନାଚ କୋରିଓଗ୍ରାଫିର ଯେଉଁ ମାନେ ଶୈଳୀ, ସେଟା ମୋତେ ଆଜି ପର୍ଯ୍ୟନ୍ତ ବି ଗୋଟେ କ୍ୟାଲେଣ୍ଡର ଛବି ପରିଆ ଲାଗେ। ଆଉ ସେଇଥିରେ ମୁଁ ନାଚିଥିଲି। ମୋର ନାଚ ଜୀବନର ପ୍ରଥମ ଭୁବନେଶ୍ୱରରେ ଆସିକି ଉଷା ବିଳାସରେ ମୁଁ ମୟୂର ହେଇଥିଲି।
ଆଚ୍ଛା, ଏବଂ ଉଷାଭିଳାଷ ସେତେବେଳେ ମାନେ କୁହାଯାଏ ଯେ ସବୁ ଗୁରୁମାନଙ୍କର ସବୁଠୁ Best students ମାନଙ୍କୁ ନେଇକରି ସେ ଡାନ୍ସ ଡ୍ରାମା ସେତେବେଳେ ପ୍ରସ୍ତୁତ ହେଇଥିଲା।
Best.
ଏବଂ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଯାହାଙ୍କ ନାଁ ମୀରା କହୁଛନ୍ତି, ଇଏ ହେଉଛନ୍ତି ସେଇ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଯିଏ ଓଡ଼ିଶୀ ସଙ୍ଗୀତର ଗୋଟେ ପ୍ରକାର ଯେଉଁ କେତେ ଜଣ ଲୋକ ଯେଉଁ ପ୍ରାଣ ପ୍ରତିଷ୍ଠା କରିଥିଲେ, ତାଙ୍କ ଭିତରୁ ସେ ଜଣେ ଏବଂ ଯାହାଙ୍କୁ ସ୍ୱର୍ଗତ କୃଷ୍ଣମୂର୍ତ୍ତି କହନ୍ତି ଯେ ଜଣେ ଓଡ଼ିଶୀ ନୃତ୍ୟ, ଜଣେ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ପାଇଲା ଭୁବନେଶ୍ୱର ମିଶ୍ରଙ୍କ ଜରିଆରେ ଓଡ଼ିଶା, କିନ୍ତୁ ସେଥିରେ ଭାରତର ସବୁଠୁ ବଡ଼ କ୍ଷତି ହେଲା, କାରଣ ସିଏ ଭାରତର ସବୁଠୁ ଶ୍ରେଷ୍ଠ ଭାଓଲିନ ବାଦକ ହେଇପାରିଥାନ୍ତେ।
ଭାୟୋଲିନ ବାଦକ। ହଁ, ହଁ।
କାରଣ କର୍ଣ୍ଣାଟକୀ ପଦ୍ଧତିରେ ଭାଓଲିନର one of the ଗ୍ରେଟେଷ୍ଟ Musician ବୋଲି ତାଙ୍କୁ କୁହାଯାଏ ଏବଂ ଓଡ଼ିଆ ସିନେମାର ସବୁଠୁ ଭଲ ସଙ୍ଗୀତ ମାନେ ଭୁବନ ହରି, ଭୁବନେଶ୍ୱର ମିଶ୍ର ଏବଂ ହରିପ୍ରସାଦ ଚୌରାସିଆ।
ବହୁତ rare ଥିଲେ ସେତେବେଳେ। Musician. ଭୁବନ ହରି।
ତ ସେଇମାନଙ୍କର ସଂସ୍ପର୍ଶରେ ଆସିବାଟା
ମାନେ ସେଇଟା ଗୋଟେ ବହୁତ ବଡ଼ କଥା। ମୁଁ ଏଠି ମାନେ କାଳେ ଭୁଲିଯିବି, କହି ରଖେ। ଭୁବନେଶ୍ୱର ମିଶ୍ରଙ୍କୁ ମୁଁ ଯେତେବେଳେ ପ୍ରଥମେ ଦେଖିଲି, ତାଙ୍କର ଅରା ଯୋଉ, ସେଥିରେ ମୁଁ ଏତେ ଆକୃଷ୍ଟ ହେଲି। ଆଉ କାହିଁକିନା ଯେହେତୁ ମ୍ୟୁଜିକକୁ ମୁଁ ଭଲ ପାଉଥିଲି, ତାଙ୍କର ମୁଁ ଆଜି ମାନେ ଚିନ୍ତାଧାରା ମୋର, ମୁଁ ଆଜି ଚିନ୍ତା କରୁଛି, ସେ ଯେଉଁ କର୍ଣ୍ଣାଟକୀ ଶୈଳୀର ମ୍ୟୁଜିସିଆନ୍, ସେ ଓଡ଼ିଶା ରକ୍ତ ତାଙ୍କ ଦେହରେ ଅଛି। ଗୋଟେ ଓଡ଼ିଶାନ ମ୍ୟୁଜିକ୍ ଆଉ କର୍ଣ୍ଣାଟକୀର ଯେଉଁ ବ୍ଲେଣ୍ଡଟା, it's something out of the world. ସେଇଥିପାଇଁ ଆମ ଓଡ଼ିଶୀ ମ୍ୟୁଜିକ୍ରେ ଏତେ ସମୃଦ୍ଧତା ସେ ଆଣିଦେଲେ। ଆଜିକା ଦିନରେ ବି ସେ ପଲ୍ଲବୀ ଯେଉଁ ତିଆରି କରୁଛନ୍ତି, ଯେଉଁ ଅଭିନୟ ତିଆରି, ଆଖି ବନ୍ଦ କରିକି ତମେ ଘଣ୍ଟା ଘଣ୍ଟା ଶୁଣିପାରିବ।
ହଁ, ସିଏ ମାନେ ସେଇଟା ପାଣି ଭଳିଆ ପାଣି ଭଳିଆ ବହିଯାଏ ଆକ୍ଚୁଆଲି ସେ ସଙ୍ଗୀତ ତାଙ୍କର।
ମାନେ beyond words, ମୋର ସୌଭାଗ୍ୟ, ମୁଁ ମାନେ ଗୋଟେ ଭଲ ସମୟରେ ବୋଧେ ମାନେ ଜନ୍ମ ହେଇଛି, ସେଥିପାଇଁ ଲାଗି ଲାଗି ସେଇଭଳିଆ ଲୋକଙ୍କୁ ମୁଁ ଦେଖିପାରିଲି। ଯେମିତି କହିଲି, ପ୍ରଥମେ ମୋର ମାନେ ଭୁବନେଶ୍ୱରରେ ନାଚିଲି ମୁଁ ଉଷାଭିଳାଷ ଡାନ୍ସ ଡ୍ରାମାରେ ମୟୂରୀ ହେଇକି। ସୌଭାଗ୍ୟବଶତଃ ଆଜି ବି ସେଦିନର ଆର୍ଟିଷ୍ଟକୁ ଯଦି ପଚାରେ, ଆରେ ଇଏ ପୁରା ମୟୂରୀ, ଏମିତି ଆମର ପାଲିତ ଭାଇ ଅଛନ୍ତି, ଲକ୍ଷ୍ମୀକାନ୍ତ ପାଲିତ, କହିଲେ, ଆରେ ସିଏ ମୟୂରୀ ପୁରା, ସିଏ ମୟୂରୀ ବୋଲି ଫେମସ୍। ମୟୂର ହେଇଥିଲା ସେ ଲକ୍ଷ୍ମୀଧର ଭାଇ ଜଣେ ଗୁରୁ, ସିଏ ମୟୂର ଆଉ ମୁଁ ମୟୂରୀ, କାହିଁକିନା ବନ୍ଧ କରୁଥିଲି ବୋଲି ମୋତେ ମୋର ବନ୍ଧଟାକୁ ସେଇଠି ପଙ୍କଜ ସାର୍ ୟୁଜ୍ କରେଇଥିଲେ। ତ ସେଇଠୁ ମୋତେ ଭୁବନେଶ୍ୱର କିଛି ଆର୍ଟିଷ୍ଟ ଜାଣିଲେ, ଆଉ କିଛି ଆର୍ଟିଷ୍ଟ ମୋତେ ଜାଣିଲେ ଭଲ ସିଙ୍ଗର ବୋଲି। ଯେମିତି ଲକ୍ଷ୍ମୀକାନ୍ତ ପାଲିତ କହନ୍ତି, ଆରେ ସେ ନାଚ ସାଙ୍ଗରେ ଭଲ ଗୀତ ବି ଗାଏ। ତାପରେ ପୁଣି ମୁଁ ଆନନ୍ଦପୁର ଫେରିଗଲି, କାହିଁକିନା ମୋ ମାଆ କହିଲେ, ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି, ତୁ ତ କ'ଣ ସେଇ ଚୌକ ତ୍ରିଭଙ୍ଗ କରୁଛୁ, କିଛି ନାଚ ଶିଖୁନୁ, ଆଉ ଯଦି ସେ ହଷ୍ଟେଲରୁ ଛାଡ଼ୁନାହାନ୍ତି ଅଲଗା ଦିନରେ ଆମର ରହିକି କ'ଣ ଲାଭ? ମୋ ଭାଇ ବି ବାହାରେ ପାଠ ପଢ଼ୁଥିଲା, ପଇସା ତା ପାଖକୁ ବି ପଠାଉଥିଲା। କାନ୍ଦି କୁନ୍ଥେଇ ପୁଣି ଆନନ୍ଦପୁର କଲେଜରେ +2 ବା +3 ପଢ଼ିଲି। +2 ପାସ୍ କଲି ରମାଦେବୀରୁ, +3 ପଢ଼ିଲି। +3 ଫାର୍ଷ୍ଟ ଇୟର୍ ପଢ଼ିଲି। ମୋ ଭିତରେ ଗୋଟେ, ମୋ ବାପାଙ୍କ ଯେହେତୁ ରକ୍ତ, ମୋ ଭିତରେ ଗୋଟେ ଅର୍ଗାନାଇଜିଂ କ୍ୟାପାସିଟି ବୋଧେ ଭଗବାନ ଦେଇଥିଲେ। ଯେତେବେଳେ +3 ଫାର୍ଷ୍ଟ ଇୟର୍ ପଢ଼ିଲି, I was the first women election ଯେତେ ଆନନ୍ଦପୁର କଲେଜରେ ହେଲା, ମୁଁ ସେଠି ଡ୍ରାମାଟିକ୍ ସେକ୍ରେଟାରୀ ହେଲି। ତିନିଟା ପୁଅଙ୍କୁ ହରେଇକି ମୁଁ ଜିତିଥିଲି।
ଆରେ ବାବା!
ସେତେବେଳେ ମୋର ମନେ ଅଛି, ଆମର ମନୋରଞ୍ଜନ ଦାସ, ପ୍ରଫେସର ମନୋରଞ୍ଜନ ଦାସ, ଆମର ନୃତ୍ୟ ମାନେ କ'ଣ ନାଟ୍ୟକାର, ସିଏ ଯାଇଥିଲେ ଗେଷ୍ଟ।
ଗେଷ୍ଟ ହେଇକରି ଆନନ୍ଦପୁର କଲେଜକୁ, ଆଚ୍ଛା।
ଯେଉଁ ପିଲାମାନେ ହାରିଥିଲେ, ସେମାନଙ୍କୁ ବହୁତ ଅପମାନ ହେଇଥିଲା ଯେ ଗୋଟେ ଝିଅ ପିଲାଟେ ଆନନ୍ଦପୁର କଲେଜର ଇତିହାସ ତିଆରି କରିଦେଲା। ଆନନ୍ଦପୁର କଲେଜ ଅବଭିୟସଲି କେହି ଝିଅ ଛିଡ଼ା ହେଇନଥିଲେ ଆଉ ସେଠି ବି
ପ୍ରାୟ ସେତେବେଳେ କିଏ କୋଉ ଝିଅ କୋଉଠି ଇଲେକ୍ସନ ଲଢିବେ?
ସେଇଥିପାଇଁ ବି ମୋ ବାପାଙ୍କର କଣ୍ଟ୍ରିବ୍ୟୁସନଟା ମୁଁ କହିବାକୁ ଚାହେଁ। ସବୁ ପୁଅମାନେ ହଷ୍ଟେଲ କରିକରି ସବୁ ଗାଁ ମାନଙ୍କରେ ଗୋଟେ ଗୋଟେ ଘର ନେଇକି ହଷ୍ଟେଲ ଭଳିଆ ମାନେ ମେସ୍ କରିକି ରହୁଥିଲେ। ମୋ ବାପା, ମୋର ସେତେବେଳେ କିଛି ଗାଡ଼ି ନଥିଲା ମୋ ବାପାଙ୍କର, ମୋତେ ସାଇକେଲରେ ବସେଇକି ନେଇକି ଯାଇଛନ୍ତି ସବୁ ମେସ୍ରେ ଯାଇକି। ମୁଁ ଏମିତି ଛିଡ଼ା ହେଉଛି, ମୋତେ ଦେଲେ ମୁଁ ଏଇଆ କରିବି, ମୋତେ ଦେଲେ ମୁଁ ସେୟା କରିବି।
ତାହେଲେ ମୀରା ଦାସ କିଛି ସମୟ ନେତ୍ରୀ ବି ଥିଲେ?
ହଁ, ମାନେ କଲେଜରେ ମୁଁ ପ୍ରଥମ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି ଆନନ୍ଦପୁରର। ପ୍ରଥମ ଇତିହାସରେ ମୁଁ ଜଣେ ଝିଅ ଡ୍ରାମାଟିକ୍ ସେକ୍ରେଟାରୀ। ମୋ ଇତିହାସରେ ଗୋଟେ କଲେଜରେ ଇତିହାସ ଲେଖା ହେଇଥିଲା because of my father. ସେତେବେଳେ ମୋ ଭାଇ ପୁରା ରାଗିକି ତମ ତମ, ହେ ସିଏ ଗୋଟେ ସମସ୍ତେ କ'ଣ ଯାଇକି ଭଲ ପାଉନଥିଲା ମୋତେ। ମୋତେ ସାଇକେଲରେ ବସେଇବନି ସେ, ନା ତୁ ଚାଲିକି ଯା, ମୁଁ ତୋତେ ସାଙ୍ଗରେ ନେବିନି। କିନ୍ତୁ ମୋ ବାପା ମୋତେ ସବୁବେଳେ ନେଇକି, ସନ୍ଧ୍ୟା ହେଲେ ମୁଁ ଯିବି ସବୁ ମେସ୍ ମାନଙ୍କୁ ଯାଇକି କହିବି କେମିତି ମୁଁ ଗୀତ ଗାଇପାରୁଥିଲି, ଗୀତ ଗାଉଥିଲି ଆଉ ଫର୍ଚୁନେଟଲି ମୁଁ ଜିତି ବି ଥିଲି। ସେଇଠି ମନୋରଞ୍ଜନ ଦାସ ଯେଉଁ ଯାଇଥିଲେ, ଫଙ୍କସନ୍ ହେଲା, ଫଙ୍କସନ୍ରେ ସେମାନେ ମାନେ ମଝିରେ ଗଣ୍ଡଗୋଳ କରିକି ଫଙ୍କସନ୍ଟା ବନ୍ଦ କରିଦେଲେ। ମନୋରଞ୍ଜନ ଦାସ ସେତେବେଳେ ଷ୍ଟେଜରେ ଛିଡ଼ା ହେଇ କହିଥିଲେ, ଇନ୍ଦିରା ଗାନ୍ଧୀ ବି ଯେତେବେଳେ ଚିଫ୍ ପ୍ରାଇମ୍ ମିନିଷ୍ଟର ହେଲେ, ସେ ବହୁତ ବାଧାବିଘ୍ନ ସୃଷ୍ଟି ତାଙ୍କ ପାଇଁ ହେଇଥିଲା, କିନ୍ତୁ ସେ ଭାରତର ଗୋଟେ ସ୍ୱର୍ଣ୍ଣମୟ ଇତିହାସ ତାଙ୍କ ନାଁ ସୁନା ଅକ୍ଷରରେ ଲେଖା ହେବ। ମୁଁ ଆଜି କହିଦେଇ ଯାଉଛି, ମୀରା ଦାସକୁ ଆପଣ ଫଙ୍କସନ୍ କରେଇଦେଲେନି, ସେ କିନ୍ତୁ ପୃଥିବୀରେ ନାଁ କରିବ। ସେ କଥାଟା ମୋର ଏବେ ବି ମନେ ଅଛି। ମୁଁ ଜାଣିନଥିଲି ମୁଁ କେତେ ନାଚିବି କ'ଣ, ସେଇଟା ସବୁ ମୋ ପାଇଁ ଆଶୀର୍ବାଦ। ଆଉ ସେଇଟା ବି ମୁଁ ଭାବେ କି ସେଇଗୁଡ଼ା ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ମୋ ପାଇଁ ସତରେ ଗୋଟେ ଗୋଟେ ମାନେ ବଡ଼ ବଡ଼ ଆଶୀର୍ବାଦ ହେଇକି ମୋ ପାଇଁ ଏବେ ବି ସେଇଟା କାମ କରୁଛି।
ସେଇଠୁ ଆପଣ ଯେତେବେଳେ ଆପଣଙ୍କର ଗୋଟେ ଫର୍ମାଲ ଏଜୁକେସନ୍ ହେଉନାହିଁ ଡାନ୍ସରେ, କିନ୍ତୁ ସେଇଠୁ ସିଧାସଳଖ ଆପଣ ଆସୁଛନ୍ତି ଓଡ଼ିଶୀ ନୃତ୍ୟର ଯୋଉଟା ସବୁଠୁ ବଡ଼ ଅନୁଷ୍ଠାନ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ, ଯୋଉଠି ଗୁରୁ କେଳୁଚରଣ ମହାପାତ୍ର ଅଛନ୍ତି, ଗୁରୁ କୁମକୁମ ମହାନ୍ତି ଅଛନ୍ତି।
ବଡ଼ କଥା, ସେଇଟା ବି ଗୋଟେ ବହୁତ ରିସର୍ଚ୍ଚ ସେଣ୍ଟର, ହଁ।
ସେ ଭିତରକୁ ଆପଣଙ୍କର ଏଣ୍ଟ୍ରି କେମିତି ହେଲା?
ମୁଁ ସେଇ କଥା ବି କହିବାକୁ ଚାହିଁବି, ଏଇଟା ମୁଁ କୋଉଠି କେବେ ରିଭେଲ୍ କରିନି। ଯେତେବେଳେ ମୁଁ ବହୁତ ଦୁଃଖରେ ପାଠ ପଢ଼ିଲି, +2, +3, +3 first year, second year, ସେତେବେଳକୁ ଆଉ ତ କିଛି ଲିମିଟେସନ୍ ଆନନ୍ଦପୁର ଭିତରେ କିଛି ନଥିଲା। ସେତେବେଳେ ପେପରଟା ଆଣିକି ମୋ ବାପା ଟେବୁଲ ଉପରେ ପକେଇଦେଲେ, ଦେଖ, ଓଡ଼ିଶୀ ଗବେଷଣା ହେବ କେନ୍ଦ୍ର, ଏଠି ଷ୍ଟାଇପେଣ୍ଡ ମିଳିବ ତତେ, ତ ମା ଆଉ ପଇସା ଦେବାକୁ ପଡ଼ିବନି, ଆମେ ପଇସା ଦେବାକୁ ପଡ଼ିବ, ତୁ ସେଇଠି ପଇସା ପାଇବୁ। କେଳୁଚରଣ ମା, ବାଇ the time ମୁଁ ଗୁରୁ କେଳୁଚରଣ ମହାପାତ୍ରଙ୍କ ନାଁ ଶୁଣିଥିଲି ଯେତେବେଳେ ମୁଁ ଉଷା ବିଳାସ ନାଚିଲି, ବହୁତ ବଡ଼ ନାଁ ବୋଲି ଶୁଣିଥିଲି। ତାପରେ ମୁଁ ପୁରା ମୋର ଆଖି ଖୋସି ହେଇଗଲା, ମୁଁ ଏଠି ଯାଇପାରିବି? ସେଠି କିନ୍ତୁ ଲେଖା ହେଇଛି 10 ବର୍ଷର ଏକ୍ସପିରିଏନ୍ସ ଥିବ ଯାହାର, ସେମାନେ ସେ ଇଣ୍ଟରଭ୍ୟୁ ଆପିୟର କରିପାରିଲେ। ତେଣୁ ମୁଁ ଗଣିଦେଲି, ମୁଁ 10 ବର୍ଷ ତ ମୋର ଏକ୍ସପିରିଏନ୍ସ ଅଛି, ମୁଁ ଭଲ ନାଚେ, ମୁଁ ଖରାପ ନାଚେ, ମୁଁ ଭୁଲ ନାଚେ, ଠିକ୍ ନାଚେ, 10 ବର୍ଷ ତ ଏକ୍ସପିରିଏନ୍ସ ଅଛି ମୋର। ଆଉ ସେଥିରେ ମୋ ବାପା କହିଲେ, ହଁ, ତୋର 10 ବର୍ଷ ଏକ୍ସପିରିଏନ୍ସ ଅଛି, ତୁ ପଙ୍କଜ ଚରଣ ଦାସଙ୍କ ମାନେ ସଂରଚନାରେ ତୁ ନାଚିଛୁ, କାହିଁକି କରିପାରିବୁନି, ଚାଲ। ସେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆସିଲି। ଏଇଥିରେ ସବୁବେଳେ ମୁଁ ଶ୍ରେୟ କୁମକୁମ ମହାନ୍ତିଙ୍କୁ, ଶ୍ରୀମତୀ କୁମକୁମ ମହାନ୍ତିଙ୍କୁ ଦିଏ। ତାଙ୍କର ବ୍ରେନ୍ ଚାଇଲ୍ଡ ହେଉଛି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ଗାଁ ଗହଳିରୁ ପିଲାମାନେ କେମିତି କେଳୁଚରଣ ମହାପାତ୍ରଙ୍କର ତତ୍ତ୍ୱାବଧାନ ନାଚ ଶିଖିପାରିବେ, ଏଇ ଚିନ୍ତାଧାରାଟା ତାଙ୍କର ତ ଡେଫିନେଟଲି ମୁଁ ସମ୍ମାନ କରେ। ଆଉ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ସବୁଆଡ଼େ କହେ କି ତାଙ୍କର କଣ୍ଟ୍ରିବ୍ୟୁସନ୍ is really great. ସେଇଥିପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି, ନହେଲେ କେଳୁଚରଣ ମହାପାତ୍ରଙ୍କୁ ଆମେ ଦେଖିବାକୁ ସୁଯୋଗ ବି ପାଉନୁ।
ମାନେ ଯୋଉଟା ମାନେ ସବୁ ମାନେ ମୂଳ କଥା ହଉଛି ଓଡ଼ିଶୀର ସବୁଠୁ ବଡ଼ ନାଁ, ତାଙ୍କ ପାଖରେ ଶିଖିବାର ସୁଯୋଗ।
ଶୁଣିବା କଥା, ସେଇଟା କି ମାନେ ତାପରେ ସେଇ ମୋର କିନ୍ତୁ ଯେତେବେଳେ ମୁଁ ଆଜି ସେ ଇଣ୍ଟରଭ୍ୟୁ ପୂର୍ବରୁ ଉପର ହଲ୍ରେ ସବୁ ଝିଅମାନେ ବସିଥିଲେ ଆଉ ସମସ୍ତେ ଏକ୍ସପିରିଏନ୍ସଡ, ମାନେ ଏଇଠି କଟକ ଭୁବନେଶ୍ୱରର ସବୁ ପିଲା ପ୍ରାୟ ଥିଲେ, ଯେଉଁମାନେ କେଳୁ ସାର୍ଙ୍କର ଆଇଟମ୍ ଅଲରେଡ଼ି ନାଚିଛନ୍ତି ଆଉ ମାନେ ଶଙ୍କରାଭରଣ ପଲ୍ଲବୀ ହେଲା, ମୋହନ ପଲ୍ଲବୀ ହେଲା, ସମସ୍ତେ ତାଳ ପକାଉଛନ୍ତି, ଯେଉଁଠି ମୁଁ କିଛି ଜାଣିନାହିଁ, ଖାଲି ଚୌକ ତ୍ରିଭଙ୍ଗ ଜାଣିଛି। ଆପଣ ଚିନ୍ତା କରନ୍ତୁ, ସେଇ ଜାଗାରେ ମୁଁ ମୋର ଦୃଢ଼ତା ହରେଇ ନଥିଲି, ମୁଁ ମୋର ନିଜେ ତାଳ ବହୁତ ଥିଲା।
ଗୋଟେ ସେଲ୍ଫ କନଫିଡେନ୍ସକୁ ନେଇକରି
ସେଇ ସେଲ୍ଫ କନଫିଡେନ୍ସ ମୋ ବାପା ମଧ୍ୟରେ ଇଞ୍ଜେକ୍ଟ କରିଥିଲେ, ତୁ କରିବୁ, ମୋ ଝିଅ ସବୁଠୁ ବେଷ୍ଟ। ମୁଁ ସେତେବେଳେ ମାନେ ଓଡ଼ିଆ ଗୀତ ସେଟା ମାନେ ଜଗନ୍ନାଥଙ୍କୁ ଜଣାଣ, ମୁଁ ମୋର ନିଜେ ନିଜେ ତାଳି ପକେଇ ଗାଉଥିଲି।
ଗୋଟେ କଥା ଏଠି ମୁଁ, ଯେତେବେଳେ ପ୍ରଥମ ଥର ପାଇଁ କେଳୁ ସାର୍ଙ୍କୁ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ମୁଁ ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହୁଁଛି, first time when you see Guru Kelucharan Mohapatra, ସେଇ ସମୟଟା କେମିତି ଥିଲା?
ମୁଁ ଆକ୍ଚୁଆଲି କେଳୁଚରଣ ମହାପାତ୍ରଙ୍କ ନାଚ ଶୈଳୀ କିଛି ଦେଖିନଥିଲି, କେବଳ ସଂଯୁକ୍ତା ପାଣିଗ୍ରାହୀଙ୍କୁ ଥରେ ଯେମିତି ଦେଖିଲି। ତାପରେ ମୁଁ ବହୁତ ଅନୁପ୍ରାଣିତ ହେଇଥିଲି, ଏଇ ନାଚଟା ମୁଁ ଯାହା ନାଚୁଛି ସମାନ ନୁହେଁ। ସେତେବେଳେ କିଛି ଲାଗିଥିଲା କି ଏଇଟା ଆଉ ଗୋଟେ ଆଉ ଟିକେ ସୁନ୍ଦର, ମୁଁ ଯାହା କରୁଛି ଯଥେଷ୍ଟ ସୁନ୍ଦର ଜିନିଷ।
କିନ୍ତୁ ପରେ ଯେତେବେଳେ ଧୀରେ ଧୀରେ ଏକ୍ସପିରିଏନ୍ସରୁ ଜାଣି ଯେ କେଳୁଚରଣ ମହାପାତ୍ର ଏସବୁ କରିଛନ୍ତି, ସେ କେମିତି ହେଇଥିବେ ଆଗ ଲାଗିଲା। ପ୍ରଥମ ଇଣ୍ଟ୍ରୋଡକ୍ସନରେ ସମସ୍ତେ ଛିଡ଼ା ହେଲୁ, 10 ଜଣ ପିଲା ସିଲେକ୍ଟ। ସେ ସିଲେକ୍ସନଟା ମୁଁ କହିସାରେ, ତାପରେ ମୁଁ କହିବି କେଳୁଚରଣ ମହାପାତ୍ର। ସିଲେକ୍ସନ୍ ପ୍ରୋସେସଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା। ସେଇଟା ମୁଁ ବି ସବୁଆଡ଼େ କହିପାରିନି, ଯେହେତୁ ସମୟ ମିଳୁଛି, let me just tell you. ସେତେବେଳେ ଆସିଲେ, ମୋର ପାଳି ଆସିଲା। ମୁଁ ସବୁ ମାନେ ପତାକ ତ୍ରିପତାକ ନାଟ୍ୟାରମ୍ଭେ ବାରି ଭାଇ, ସମସ୍ତେ କ'ଣ କ'ଣ ସବୁ କହୁଥିଲେ, ମୁଁ ସେଇଟା କିଛି ବୁଝୁ ହିଁ ନଥିଲି କିଛି। ମୁଁ କହିଲି, ସେମାନେ ସବୁ କ'ଣ କ'ଣ ଜାଣିଛନ୍ତି? ତାପରେ ମୁଁ କହିଲି, ହଉ, ମୋତେ ଯାହା ଆସିବ ମୁଁ ନାଚିଦେବି। ଆଉ ସେଇଠି ମୁଁ ଯେତେବେଳେ ଗଲି, ସେତେବେଳେ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ପଙ୍କଚରଣ ଦାସ, ପ୍ରିୟମ୍ବଦା ହେଜମାଦି, ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ସମସ୍ତେ, ଭୁବନେଶ୍ୱର ସମସ୍ତେ ସେଠି ଥିଲେ। ମୁଁ କାହାକୁ, ମୁଁ ତ ମୁହଁ ତ କାହାର ଦେଖି, ମାନେ ସଞ୍ଜୁ ନାନୀକୁ ମୁଁ ଷ୍ଟେଜ୍ରୁ ଦେଖିଥିଲି, ପ୍ରିୟମ୍ବଦା ହେଜମାଦିଙ୍କୁ ଖାଲି ମାନେ ଶୁଣିଛି ନା, ମୋ ବାପାଙ୍କଠୁ ଶୁଣିଛି, କେଉଁଝରରେ ତାଙ୍କ ରିଲେଟିଭ୍ ହେବେ ମୁଁ ଶୁଣିଛି, ଆଉ କାହାକୁ କେବେ ଦେଖିନି ମୁଁ। ଏଣୁ ମୁଁ ଯେହେତୁ କାହାକୁ ଜାଣିନାହିଁ, ଦେଖିନାହିଁ, ମୋ ଭିତରେ ସେ ଭୟଟା ନଥିଲା। ଭେରି କନଫିଡେଣ୍ଟଲି।
ମାନେ ଯେ ଏତେ ବଡ଼ ବଡ଼ ଲିଜେଣ୍ଡ ବୋଲିକରି ଆମେ ଜାଣିନୁ।
ସେ ଲିଜେଣ୍ଡ ବୋଲି ମୁଁ ଜାଣିନି। ଏଣୁ ମତେ ସେତେବେଳେ କୁମକୁମ ମହାନ୍ତିଙ୍କର ଯୋଉ ଚେହେରାଟା ଗୋରା ତକ ତକ ହେଇକି
ହଁ, ଆଜି ବି ମୋଷ୍ଟ ଷ୍ଟନିଂଲି ବ୍ୟୁଟିଫୁଲ।
ଷ୍ଟନିଂଲି ବ୍ୟୁଟିଫୁଲ ଲେଡି। ମୁଁ କହିଲି, ୱାଓ, ମତେ ଲାଗିଲା। ମୁଁ ସେଠୁ ଗଲି ଭେରି କନଫିଡେଣ୍ଟ। ସେଇ କନଫିଡେନ୍ସଟା ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ ସେଇଟା। ମୋ ବାପା କହିଲେ, ଆମ ଆସିଲା ବେଳକୁ ମୋତେ ପୁରା ଟାଇଟ୍ ହଗ୍ କରିଦେଲେ, କହିଲେ, ଜମା ଡରିବୁନି, ତୁ ଯାହା ଜାଣିଛୁ କହିବୁ। ଆଉ ମୁଁ କହିଲି ହଁ। ସିଏ ବି ନାଚ ବିଷୟରେ କ'ଣ ବି ଜାଣିଛନ୍ତି, ମୋତେ ଖାଲି ପଠେଇଦେଲେ ଭିତରକୁ। ତାପରେ ମୁଁ ଆସିଲି। ତାପରେ କ'ଣ କ'ଣ ନା କ'ଣ ନାଚିବୁ? ମୁଁ କହିଲି, ମୁଁ ମଲ୍ଲିମାଳ ଶ୍ୟାମକୁ ଦେବି ନାଚିବି। ମଲ୍ଲିମାଳ କିଏ, କାହାର କ'ଣ କହିଲେ, କିଏ ଶିଖେଇଛି? କହିଲେ ମୋତେ। ମୁଁ କହିଲି, ମୋତେ କେହି ଶିଖେଇ ନାହାନ୍ତି, ସେ ସଂଯୁକ୍ତା ପାଣିଗ୍ରାହୀ ବୋଲି ଜଣେ ଥିଲେ, ସେ ନାଚୁଥିଲେ, ମୁଁ ସେ ନାନୀଙ୍କ ନାଚଟା ଦେଖିଥିଲି ରବୀନ୍ଦ୍ର ମଣ୍ଡପରେ।
ରବୀନ୍ଦ୍ର ମଣ୍ଡପରେ।
ସେତିକି ଅନୁକରଣ କରିକି ମୋର ଯାହା ମନେ ଥିଲା, but I sang it very beautifully. ମୁଁ ମୋର ଯାହା ଯାହା ଅଭିନୟ କରିବା କଥା କହିଲି। ମଲ୍ଲିମାଳ ଶ୍ୟାମକୁ ଦେବି, ଖୁବ୍ ଭଲ କଲି, ଖରାପ କଲି, I don't know, but I sang it very well. ସେତେବେଳେ ମଝିରେ ମୋତେ ଭୁବନେଶ୍ୱର ମିଶ୍ର ରହିଲେ। ମୁଁ କହିଲି ରହ, କ'ଣ ସବୁ କଥାବାର୍ତ୍ତା ତାଙ୍କ ଭିତରେ। ଭୁବନେଶ୍ୱର ମିଶ୍ର ମୋତେ ଡାକିଲେ, ଶୁଣ ଏଇଠି, ଆଚ୍ଛା ତମକୁ ଯଦି ଆମେ ନାଚରେ ଷ୍ଟାଇପେଣ୍ଡ ନ ଦେଇକି ଗୀତରେ ଶିଖେଇବା, ଗୀତରେ ନାଚ ମାନେ ଗୀତରେ ଷ୍ଟାଇପେଣ୍ଡ, ତମେ ଗୀତ ଶିଖିବ? ତାପରେ ମୁଁ ଅନେଇଲି, ମୁଁ କହିଲି ହଁ ଶିଖିବି, କନଫିଡେଣ୍ଟ, ହଁ ଶିଖିବି। ତାପରେ କ'ଣ ସବୁ କଥା ହେଲେ। ତାପରେ ସେଠି ପାଗଳ ସ୍ୱାଇଁଙ୍କ ନାଁ ଶୁଣିଥିବେ, ଗୁରୁ ପାଗଳ ସ୍ୱାଇଁ।
ପାଗଳ ଚରଣ ସ୍ୱାଇଁ, ହଁ।
ସେତେବେଳେ ସେ ମର୍ଦଳ ବଜାଉଥିଲେ ଆଉ ସେଇ ଉଷା ବିଳାସରେ ସେ କୃଷ୍ଣ ହେଇଥିଲେ। ତାପରେ ସେ କହିଲେ, ସାର୍, ସେ ବଢ଼ିଆ ବନ୍ଧ ନାଚେ, ତାର ଟିକେ ବନ୍ଧ ନାଚ ଦେଖନ୍ତୁ। ଯେମିତି ସିଏ ବନ୍ଧ ନାଚ କଥାଟା ମୋତେ ବହୁତ ପ୍ରଶଂସା କରି କହିଦେଲେ, ମୁଁ ଫଟାଫଟ ମୋର ମୋଡ଼ି ମାଡ଼ି ହେଇ ପୁରା ବନ୍ଧ କରି ନିଜେ ନିଜେ ବୋଲ କହି ନାଚିଦେଲି। ତାପରେ କହିଲେ, ହଉ ଯା। ମୋ ବାପା ପଚାରିଲେ, କ'ଣ ହେଲା? ମୁଁ କହିଲି, ସବୁ ମୋତେ ଯାହା ଆସୁଥିଲା ମୁଁ ସବୁ କରିଦେଲି, ଆଉ ଯାହା ହେବ। ତେଣିକି ଆମେ ବାପ ଝିଅ ପୁଣି ବସ୍ରେ ଆନନ୍ଦପୁର ଫେରି ଆସିଲୁ। 8 ଦିନ ପରେ I received a letter କି ମୁଁ ସିଲେକ୍ଟ ହେଇଛି। ମୁଁ ସେତେବେଳେ ପୁରା I was in tears in my eyes. ମୋତେ ଲାଗୁଥିଲା କି ଏଇଟା ମୋ ସ୍ୱପ୍ନ, ମାନେ ସମଥିଙ୍ଗ I can't forget. ମୋ ବାବା ମୋତେ ଗୁଣ ଦେଖିଲୁ, ତୋର ଇଚ୍ଛା ଥିଲା ବୋଲି ତୋତେ ଭଗବାନ ସେଠି ଦେଲେ। ତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ମୋର ଗୋଟେ ଡେଷ୍ଟିନି, ଆଉ ସେଇଟା ମୋର ପୁରା ପଥ ବଦଳେଇ ଦେବ। That day I believe କି ଜଗନ୍ନାଥଙ୍କର ଗୋଟେ ଇଚ୍ଛା, ଯାହା କରିବାର ଥିବ ବା ଜଗନ୍ନାଥ ତାଙ୍କୁ ସେଇ ରାସ୍ତାରେ ନେଇଯିବେ।
ମୁଁ ଜାଣିଛି ଯେ ମୀରାର ଯେତେବେଳେ ଇମୋସନ୍ ବାହାରେ, ସେଇଟା ଅଟକେଇବାଟା ବଡ଼ ମୁସ୍କିଲ ହେଇପଡ଼େ। ଟିକେ ଲାଇଟ୍ କରିଦେବା। ଆଚ୍ଛା, ଏଠି ଆଉ ଗୋଟେ କଥା ସବୁବେଳେ କୁମକୁମ ବାପା କହନ୍ତି ଯେ ନିରଞ୍ଜନ ବାବୁ, ନିରଞ୍ଜନ ପଟ୍ଟନାୟକ, ତତ୍କାଳୀନ ମନ୍ତ୍ରୀ, ରାଜନେତା, ସିଏ କହିଥିଲେ ଯେ ମୀରା ଆମର ଗୋଟେ ବହୁତ ବଢ଼ିଆ ଡାନ୍ସର ଅଛି, ତାକୁ ଆପଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ନିଅନ୍ତୁ। ସେଇଟା କ'ଣ? ସେ କାହାଣୀଟା କ'ଣ?
ସେଇଟା ତ ପର କଥା, କିନ୍ତୁ ବାଇ the time ମୁଁ ଜାଣିନି ନିରଞ୍ଜନ ପଟ୍ଟନାୟକ କହି, କାହିଁକିନା ସିଏ ତ ମୋତେ ସାନବେଳୁ କାଖେଇ କୋଳେଇ ବଢ଼େଇ ମଣିଷ କରିଛନ୍ତି। ସେତେବେଳେ ଯେମିତି କହିଲି, ନିରଞ୍ଜନ ପଟ୍ଟନାୟକ ତାଙ୍କ କନଷ୍ଟିଚୁଏନ୍ସିରେ ଯେଉଁ ହେଲା, ଆମେ ପ୍ରୋଗ୍ରାମ୍ କଲୁ, ଟୁଆଁ ଟୁଇଁ ନାଚ କରିଥିଲି। ସେତେବେଳେ ଜେବି ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଆଉ ସେତେବେଳେ ଜୟନ୍ତୀ ପଟ୍ଟନାୟକ ହସି ହସି ଗଡ଼ିଗଲେ। ମୋତେ ପୁରା ପାଖକୁ ଡାକିକି ବହୁତ ମାନେ ପ୍ରଶଂସା କରି, ଏ ତ ଏତେ ଟ୍ୟାଲେଣ୍ଟେଡ଼ ଝିଅଟେ। ସେତେବେଳେ ନିରଞ୍ଜନ ପଟ୍ଟନାୟକ, ନାଇଁ, ତା ପାଇଁ ଗୋଟେ କ'ଣ କରିବା, ତା ପାଇଁ ଗୋଟେ କ'ଣ କରିବା, ସବୁବେଳେ କହନ୍ତି। ଗୋପ ଭାଇ, ଗୋପ ଭାଇ ଡାକନ୍ତି। ସେତେବେଳେ ମ୍ୟାଡ଼ାମକୁ ସେଇ ଲେବୁଲରେ କହିଥିବେ, ମୁଁ ଆକ୍ଚୁଆଲି ସେଇଟାରେ ଏତେ ଭିତରେ ଯାଇନି। କିନ୍ତୁ ସେଇ ସମୟରେ ବି ମୋର ମନେ ଅଛି, ସେମାନଙ୍କର ଆଶୀର୍ବାଦ, ସେଇମାନଙ୍କ ଶ୍ରଦ୍ଧା ପାଇଁକି ମୁଁ ବହୁତ ସପୋର୍ଟ ପାଇଛି। ମ୍ୟାଡ଼ାମକୁ ସେ ନିଶ୍ଚୟ
ଆଚ୍ଛା, ଏବେ ଆସିବା କେଳୁ ସାର୍ଙ୍କ ପାଖକୁ। ଆପଣ ସିଲେକ୍ସନ ତ ହେଇଗଲା।
ହେଇଗଲା।
ଆଚ୍ଛା, ସିଲେକ୍ସନରେ ଯେଉଁମାନେ ସବୁ ଆପଣଙ୍କ ସାଙ୍ଗରେ ଥିଲେ, ସବୁ ଗୁଡ଼ାକ ଗୋଟେ ଟ୍ରେଣ୍ଡ।
ଟ୍ରେଣ୍ଡ।
କସ୍ତୁରୀ ପଟ୍ଟନାୟକ ଅଛନ୍ତି, ଅଲିନା, ମମତା ମହାପାତ୍ର, ଏଲିନା ଆଚାର୍ଯ୍ୟ।
ମମତା ନା, ଏଲିନା ନଥିଲା।
ଏଲିନା।
ଫାଷ୍ଟ ବ୍ୟାଚରେ ସେ ନଥିଲା। ମମତା ମହାପାତ୍ର ଥିଲେ, କସ୍ତୁରୀ ପଟ୍ଟନାୟକ ଥିଲେ, ମୁକ୍ତିଲତା ପାଲ ଥିଲେ, ପ୍ରିୟମ୍ବଦା ରାୟ ବୋଲି ଜଣେ ଡାନ୍ସର ଥିଲେ, ସେ ବହୁତ ଭଲ ଡାନ୍ସର ଥିଲେ, ସିଏ ଥିଲେ।
ମୁକ୍ତିଲତା, ହଁ।
ଆଉ ବିଚିତ୍ରାନନ୍ଦ ସ୍ୱାଇଁ, ମନୋରଞ୍ଜନ ପ୍ରଧାନ, ସୁରେନ୍ଦ୍ର ମହାପାତ୍ର ବୋଲି ଗୋଟେ ଗୋଟି ପୁଅ ଡାନ୍ସର, ଆଉ ଅନିଲ କୁମାର ଲେଙ୍କା।
ଲେଙ୍କା।
ସିଏ ଥିଲେ। ଏଇମାନେ ପୁରା, ମୁଁ ପୁରା ସେମାନଙ୍କୁ ଯେହେତୁ ଫାଷ୍ଟ ବ୍ୟାଚ୍।
ବାସ୍ତବରେ ମୋର ଗୋଟେ ଛୋଟିଆ କାହାଣୀ ଅଛି ଭିତରେ ଯେ ବାସ୍ତବରେ ମୁଁ ଯଦି ପ୍ରଥମ ଭଲ ଓଡ଼ିଶୀ ନାଚ କାହାର ଦେଖିଛି, ସେଇଟା ପ୍ରିୟମ୍ବଦା ରାୟଙ୍କର।
ଆଚ୍ଛା ଆଚ୍ଛା
ପ୍ରିୟମ୍ବଦା ରାୟ ସୋନପୁର ସୁବର୍ଣ୍ଣ ଉତ୍ସବରେ ସେତେବେଳେ she was very beautiful.
ଖାଲି ଆପଣ ନୁହନ୍ତି, ମାନେ many people would be fan of her, କାହିଁକିନା ତାଙ୍କୁ ଦେଖିଲେ ହିଁ ଗୋଟେ ଲମ୍ବା ବ୍ରିଲିଏଣ୍ଟ ଡାନ୍ସର ଆଉ ବହୁତ ହାର୍ଡ ୱାର୍କିଂ, ମାନେ ପରିଶ୍ରମ କରୁଥିଲେ।
ବ୍ରିଲିଏଣ୍ଟ ଡାନ୍ସର।
ମୁଁ ତାଙ୍କୁ ମାନେ ଦେଖିଛି। ଆଉ ରାଉରକେଲାରୁ କାବେରୀ ମିଶ୍ର ଜଣେ, ସିଏ ଥିଲେ। ଏମିତି ଆମେ 10 ଜଣ ଡାନ୍ସର ସିଲେକ୍ଟ ହେଲୁ। ଆଉ ସମସ୍ତେ ଯେମିତି କହିଲେ, ସମସ୍ତେ ଗୁରୁଜୀଙ୍କ ଆଇଟମ୍ ପୁରା ନାଚୁଥିଲେ। ସେମାନେ ସବୁ ଟ୍ରେଣ୍ଡ ଡାନ୍ସର। ଜଏନ୍ କଲି 3 ମାସ ପରେ ସେମାନେ ପ୍ରୋଗ୍ରାମ୍ କରିବା ଆରମ୍ଭ କରିଥିଲେ। ସେତେବେଳେ ମୁଁ ବହୁତ ଡିସଆପଏଣ୍ଟ ହେଇଯାଇଥିଲି, କାହିଁକିନା ମୁଁ ଜାଣିଛି ମୋର ସେତେବେଳେ ବଡ଼ିଟା ମାନେ ତିଆରି ହେଇନଥିଲା। ମୁଁ ଖାଲି ଚୌକ ତ୍ରିଭଙ୍ଗ ଏକ୍ସରସାଇଜ ବଢ଼ିଆ କରୁଥିଲି, କାହିଁକିନା ମୁଁ ବନ୍ଧ କରୁଥିଲି, ଏକ୍ସରସାଇଜ ପାର୍ଟଟା ବଢ଼ିଆ କରୁଥିଲି। ତାପରେ ନାଚ କିଛି ମୁଁ ଭଲ କରିପାରୁନଥିଲି। ସେଇଟା ମୁଁ ଆଜି ବି ରିଅଲାଇଜ୍ କରୁଛି, କାହିଁକିନା ମୋ ସାମ୍ନାରେ ଯେଉଁମାନେ ଥିଲେ, ସେମାନେ they were fantastic dancers. ଯେମିତି କସ୍ତୁରୀ ହେଲା, ଯେମିତି ମମତା ଆପା ହେଲେ, କସ୍ତୁରୀ ଆପା ହେଲେ, ମମତା ଆପା ହେଲେ, ଏମାନେ ସବୁ ମାନେ ବହୁତ ଭଲ ଡାନ୍ସର୍ସ। ଯେମିତି ଭାନୁ ଅପା, ଆମେ ତା ଭାନୁ ଅପା ଡାକୁଥିଲୁ, ପ୍ରିୟମ୍ବଦା। ତାଙ୍କୁ ଦେଖିଲା ପରେ ମୋତେ ଲାଗେ, ଭଗବାନ, ମୁଁ ତ କିଛି ଶିଖିନି, ୟାଙ୍କ ସାଙ୍ଗରେ କେମିତି କରିବି? ଆଉ ଗୋଟେ କଥା ଏଠି କହିବି, ମୁଁ ମାନେ କହିବାକୁ ପଛଘୁଞ୍ଚା ମାନେ ଦେବିନି। ସେତେବେଳେ ଗୁରୁଜୀଙ୍କର ମୋ ଉପରେ ନଜର ନଥିଲା, ମାନେ କାହିଁକି ନା ମୁଁ ତ ବୁଝି ଗୋଟେ ଭଲ, ମୁଁ ଆଜି ଟିଚର ହେଇକି ବୁଝୁଛି, ଜଣେ ଗୋଟେ ଡାନ୍ସରଟେ ବଙ୍କା ତେଢ଼ା କରୁଥିବ, ତମେ ତାକୁ ଏତେ ଇମ୍ପୋର୍ଟାନ୍ସ ଦେଇପାରିବନି ଇନିସିଆଲି।
ସାର୍ଙ୍କର ଆଟିଚ୍ୟୁଡ ସବୁବେଳେ ଫ୍ରାଙ୍କ ଥିଲା।
ହଁ, ଫ୍ରାଙ୍କ ନା।
ନା, ହବନି ତା ଦ୍ୱାରା।
ତା ଦ୍ୱାରା ହବନି, ଏମିତି ଗୋଟେ ମାନେ ଭଲ ନଥିଲା କେତେବେଳେ। ମୋ ପଛରେ ସୁର ଯୋଉ ଗୋଟି ପୁଅ, ସିଏ ବି ଭାରି ବଙ୍କା ତେଢ଼ା କରୁଥିଲା। ଏଣୁ ଆମେ ଦି ଜଣ we are in the back bench.
Back benchers actually, ଆଚ୍ଛା।
ସେତେବେଳେ ଚିନ୍ତା କରନ୍ତୁ, ଆନନ୍ଦପୁରରେ ଯୋଉ ପ୍ରକାର ପ୍ରାଧାନ୍ୟ ମୋତେ ମିଳୁଥିଲା, ମାନେ କୂପମଣ୍ଡୁକ ଭଳିଆ, ତାରି ଭିତରେ ମୋତେ ସମସ୍ତେ "Meera was the best."
Heroine of Anandpur, କିନ୍ତୁ ଏଠି ଆସିଲା ବେଳକୁ ବ୍ୟାକ୍ ବେଞ୍ଚର।
କେଉଁଝର, not Anandpur. ଯୋଉଠି ଯାହା ଫଙ୍କସନ୍ ହେଲା, ବନ୍ଧ ନାଚି ଦଉଥିଲି। ସେତେବେଳେ ବି.ଏନ୍. ପାଣ୍ଡେ ଥିଲେ ଗଭର୍ଣ୍ଣର।
ଗଭର୍ଣ୍ଣର।
ମୋ ପ୍ରୋଗ୍ରାମକୁ ସେ ଏତେ ପ୍ରଶଂସା କଲେ, ମୋ ଗୀତକୁ ଏତେ ପ୍ରଶଂସା କଲେ, ମୋତେ ରାଜଭବନ ଡାକିକି ତାଙ୍କର ଫଙ୍କସନରେ ସ୍ପେଶିଆଲି ମୋତେ ଡକା ହେଇକି ମୋତେ ଏପଟେ ଗୀତ ନାଚ କରିବା ପାଇଁ କୁହାହେଲା। ସେତେବେଳେ ଭାବନ୍ତୁ, ଗୋଟେ ଛୋଟ ମନ, କେତେ ବୟସ ହେଇଥିଲା ମୋତେ, 17-18 ବର୍ଷର ବୟସରେ ମୋତେ ଗୋଟେ ନେଗ୍ଲେକ୍ଟ କରାହେଉଥିଲା। ମୋତେ ଗୋଟେ ପଏଣ୍ଟରେ ବହୁତ ଭାରି ବହୁତ ଦୁଃଖୀ ହେଇଗଲି। ମୁଁ ମାଆକୁ ଚିଠି ଲେଖିଲି। ସେତେବେଳେ ତ ଆଉ କିଛି କମ୍ୟୁନିକେସନ୍ ନଥିଲା, ଫୋନ୍ ନଥିଲା। ମୁଁ ଏଠି ରହିବିନି, ମୋତେ ନେଇଯା। ମାଆଙ୍କର କଡ଼ା ନିର୍ଦ୍ଦେଶ, 2 ବର୍ଷ ପାଠ ଛାଡ଼ିକି ଯାଇଛୁ, 2 ବର୍ଷ ତୁ ଯଦି ତା ପୂର୍ବରୁ ତୁ ଘରକୁ ଆସିବୁ, ମୁଁ ତୋତେ ଘରେ ପୁରେଇବିନି। This is the line she wrote. ମୋତେ ସେତେବେଳେ ଲାଗୁଥିଲା ମୁଁ ବିଷ ଖାଇକି ମରିଯାଆନ୍ତି, କାହିଁକିନା ମୋର ଇମ୍ପୋର୍ଟାନ୍ସ ରହୁନଥିଲା। ଆଉ ସେଇଟା ଦୁଃଖ, ମୋର ବହୁତ ଦୁଃଖ ଥିଲା। ତାପରେ ରଷିଆ ପ୍ରୋଗ୍ରାମ୍ ହେଲା। ରଷିଆ ଗଲେ ସବୁ ପିଲାମାନେ, କସ୍ତୁରୀ ଗଲା, ଆଉ କେତେ କେତେ ସବୁ ମାନେ ବାହାରୁ ସବୁ ପିଲା, କୁଙ୍କୁମ ମ୍ୟାଡ଼ାମ୍, ନାନୀ, ସବୁ ଗୋଟେ ବଡ଼ ଗ୍ରୁପ୍ ସେତେବେଳେ ଗଲା। ଫରେନ୍ ଯିବାର ଯେଉଁ ସ୍ୱପ୍ନ, ମୋତେ ନେଲେନି, ବହୁତ ଦୁଃଖ ହେଲା, ବହୁତ ହିଁ ଦୁଃଖ ହେଲା। ମୁଁ ଏଇଠି କହି ରଖେ, ସେତେବେଳେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଆସିଷ୍ଟ କରିବା ପାଇଁ ଗୁରୁ ଗଙ୍ଗାଧର ପ୍ରଧାନ ଆଉ ଗୁରୁ ରମଣୀ ରଞ୍ଜନ ଜେନା ସେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ତାଙ୍କୁ ବି ଆପଏଣ୍ଟ କରାହେଇଥିଲା।
ଜେନା।
ମୋତେ ତ ଗୁରୁ ଗଙ୍ଗାଧର ପ୍ରଧାନ ଆଗରୁ ଜାଣିଥିଲେ, ମୋତେ ବହୁତ ହି ଭଲ ପାଆନ୍ତି। ସେତେବେଳେ ସେମାନେ ଗଲା ପରେ, ସେମାନେ ମାସେ ପର୍ଯ୍ୟନ୍ତ ଗଲେ, ମୁଁ ବହୁତ କାନ୍ଦିଲି ଗୋଟେ ଦିନ, ମୋତେ ନେଲେନି, ମୁଁ ବି ଯାଇଥାନ୍ତି, ବହୁତ କାନ୍ଦିଛି। ତାପରେ ସାର୍ ମୋତେ ପ୍ରାକ୍ଟିସ୍ କରିବା ଆରମ୍ଭ କଲେ। ମୁଁ ଚୌକ ତ୍ରିଭଙ୍ଗ ପରେ ଖାଇବାକୁ ଛାଡ଼ନ୍ତିନି, ମୁଁ ବଟୁଟା ପୁରା ରଗଡ଼ା ପ୍ରାକ୍ଟିସ୍ ଯେଉଁଟା କହନ୍ତି। ମୁଁ ସବୁବେଳେ ବିଲିଭ୍ କରେ କି ପିଓର ଡାନ୍ସ ଯଦି ତମେ ମାଷ୍ଟର କରିବ, ତାହେଲେ ତମେ you can perform any item of Odissi.
Odissi ଯେଉଁମାନେ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ଗୋଟେ ଛୋଟିଆ ମାନେ କଥା ଏଠି ଅଛି ଯେ ଓଡ଼ିଶୀ ଯେ ଦୁଇଟି ଓଡ଼ିଶୀ, ଆପଣ ଯଦି ଭାବୁଛନ୍ତି ଯେ କେବଳ ଅଭିନୟଟା ଓଡ଼ିଶୀ, ସେଇଟା ନୁହଁ।
ଛୋଟିଆ ନୁହେଁ, ବହୁତ ବଡ଼ କଥା ଏଇଟା।
ଦୁଇ ପ୍ରକାର ନାଚ ଥାଏ। ଗୋଟେ ହେଉଛି ନୃତ୍ୟ, ଯେଉଁଟା ହେଉଛି ପିଓର ଡାନ୍ସ, ଯେ ସେଠି କୌଣସି ପ୍ରକାରର ଅଭିନୟ ଆଧାରିତ ବା ଭାବ ଆଧାରିତ ନୃତ୍ୟ ସେଇଟା ନୁହଁ, ଯେଉଁଟା ପଲ୍ଲବୀ ଆଉ
ବଟୁ ନୃତ୍ୟ ବା ସ୍ଥାୟୀ ନୃତ୍ୟ।
ଯୋଉଥିରେ ଆପଣଙ୍କର ମାନେ ଧରନ୍ତୁ ମାନେ ତାହମ ତା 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 ଯୋଉ ଯାହାର କିଛି ଅର୍ଥ ନାହିଁ, କିନ୍ତୁ ତାରି ଭିତରେ କିନ୍ତୁ ସେଇଟାକୁ କୁହାଯାଏ ପିଓର ଡାନ୍ସ।
କିଛି ତମ କୋର୍ ଷ୍ଟ୍ରେଙ୍ଗଥଟା ସେଟା ବିଲ୍ଡ କରେ। ଗୋଟେ ଡାନ୍ସର କୋର୍ ଷ୍ଟ୍ରେଙ୍ଗଥ ବିଲ୍ଡ କରିବା ପାଇଁ ପିଓର ଡାନ୍ସ ଆଇଟମ୍ ହେଉଛି ବଟୁ। ଆଉ ସେଟା ମୁଁ ଏତେ କରିଛି ଆଉ ଏତେ କରିଛି, କ'ଣ କହିବି। ସେଟା ମୁଁ ବହୁତ ପ୍ରାକ୍ଟିସ୍ କରିକି I made ଇଟ୍, ମାନେ ମୂଳରୁ ଶେଷ ମୁଁ ସେଟା ଭଲ କରିପାରିଲି in a month of one month time. ମୋର ମନେ ଅଛି, ମୁଁ 16 ଘଣ୍ଟା ପ୍ରାକ୍ଟିସ୍ କରିଛି।
ଯେତେବେଳେ ଟିମ୍ ଯାଇଛି ରଷିଆ, ସେତେବେଳେ you have started rebuilding yourself.
started my ହଁ, ୟେସ୍। ସେତେବେଳେ ମୋତେ ପୁରା ଗୋଟେ ନିଶା ହେଇଗଲା ଭଳିଆ, ମୁଁ ଏଇଟା ସାରିବି, ବଟୁଟା ସାରିବି। ତାପରେ ବଟୁଟା ମୁଁ ଆକ୍ଚୁଆଲି ଏକଦମ ପରଫେକ୍ଟଲି କରିପାରିଲି। ହୁଏରେ ସୁର ସେଇଟା ସେ ମୁଁ କହିବା କଥା ନୁହେଁ, ବଟ୍ ଏନିୱେ ମୁଁ ସେଇଟା ବହୁତ ଭଲରେ କରିପାରିଲି। ମୁଁ ସେଲ୍ଫ କନଫିଡେଣ୍ଟ ମୁଁ ହେଇଗଲି କି ବଟୁଟା ମୋତେ ଦିନେ ଯିଏ କହିବ, ମୁଁ ବଢ଼ିଆ ନାଚିଦେବି। ମୁଁ ମୂଳରୁ ଶେଷ ନିର୍ଭୁଲ, ବଢ଼ିଆ ତ କହିପାରିବିନି, ନିର୍ଭୁଲ ନାଚିଦେବି। ତାପରେ ସେମାନେ ମାସେ ପରେ ଫେରିଲେ। ଫେରିଲା ପରେ ଇମିଡ଼ିଏଟଲି ଆମର ନୃତ୍ୟ, ଓଡ଼ିଶୀ ନୃତ୍ୟ ସରଣୀ ବହି ଯେଉଁ ଲେଖା ହେଇଥିଲା, ସେଇଟା ଓପନିଂ ପାଇଁ ଦିଲ୍ଲୀରେ ହେବ ବୋଲି କଥା ହେଲା। ଆଉ ଇଣ୍ଟର୍ନିଜ୍ ମାନେ ସେମାନେ ଗୋଟେ ନାଚିବେ ବୋଲି କଥା ହେଲା। ବଟୁ ନାଚିବୁ ଆମେ। ସେତେବେଳେ ମନ ଭାଇ, ବିଚି ଭାଇ, ଅନିଲ ଭାଇ, ମୁକ୍ତି ଅପା, କାବେରୀ ଅପା, କସ୍ତୁରୀ ଅପା, ମମତା ଅପା, ସମସ୍ତେ ସମସ୍ତଙ୍କୁ କହିଲେ କି ସାର୍ ଦେଖିବେ ବଟୁ, ଆସ ଆସ ସମସ୍ତେ। ତବ ଆମେ ସମସ୍ତେ, ସାର୍ ବଜେଇଲେ ପଖୋଜ, ଆମେ ସମସ୍ତେ ନାଚିଲୁ। ମୂଳରୁ ଶେଷ ଆମେ ନାଚିବା କଥା ନାଚିଲୁ। ନାଚି ସାରିଲୁ। ନାଚି ସାରିଲା ପରେ ମୁଁ ତ ସାର୍ ତ ମୋତେ କେବେ ଇମ୍ପୋର୍ଟାନ୍ସ ଦିଅନ୍ତିନି, so I was very quietly standing behind, ଯେମିତି ବ୍ୟାକ୍ ବେଞ୍ଚ। ଏଠୁ ଡାକିଲେ, ଆଇଲୁ। ତ ମୁଁ ଭାବିଲି କି ମୋତେ ସୁରକୁ ବୋଧେ ଡାକୁଛନ୍ତି, ସୋ ମୁଁ I looked back. ହେ କେଉଁଝର, ତୁ ଆସ, ତୁ ଆସ।
ଆଚ୍ଛା, କେଉଁଝର ବୋଲି ଡାକୁଥିଲେ?
ଏ କେଉଁଝର, ମାନେ ହଠାତ୍ ନାଁ ମନେ ପଡ଼ିଲାନି, ଆସ। ଆଉ ଯେଉଁ ଆସ ଡାକିଲେ, ସେଦିନଠୁ ମୁଁ କେବେ ପଛକୁ ଚାହିଁନି। That was the day ମୋ ଲାଇଫ୍ର ସବୁଠୁ ମାନେ କ'ଣ କହିବି, ଗୋଟେ ଲାଇଫ୍ ଚେଞ୍ଜିଂ ଡେ ମୋର।
ହଁ, ସେ ଯୋଉ ଆ ବୋଲି ଡାକିବାଟା।
ଆ ବୋଲି ଡାକିବାଟା ମୁଁ ଆସିଛି। ଆଉ ସେଇବେଠୁ ସାର୍ଙ୍କର ସବୁ କମ୍ପୋଜିସନରେ ହେଲା, ସବୁ ନାଚରେ ହେଲା, I was in the middle, I was in the front row. ଆଉ ସବୁ ଯାହା ଶିଖେଇଲେ, ଯାହା ତାପରେ ପରେ ଯାହା ଶିଖେଇଲେ, ମୁଁ ସେଇଥିପାଇଁ ସବୁ ପିଲାଙ୍କୁ ମୋର ମୁଁ ଆଡ଼ଭାଇଜ୍ କରେ କି ତୁମର କୋର୍ ଷ୍ଟ୍ରେଙ୍ଗଥରେ ତୁମେ ଷ୍ଟ୍ରଙ୍ଗ କର। ଯେଉଁଟା ମୋତେ, ଯେଉଁଥିପାଇଁ ମୁଁ ସବୁ ଶ୍ରେୟ ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ଦେବି। ମୋର ସେ ବଟୁ ନାଚରେ ଯେଉଁ ଷ୍ଟ୍ରେଙ୍ଗଥଟା ମୋର ବଢ଼େଇଲେ, ସେଟା ମୋତେ ଆଜି ପର୍ଯ୍ୟନ୍ତ କାମ ଦେଉଛି। ଆଉ ତାପରେ ଗୁରୁଜୀ ମୋତେ ସବୁ ଜାଗାରେ, ଗୁରୁ କେଳୁଚରଣ ମହାପାତ୍ର, ସବୁ ଜାଗାରେ ମୁଁ ତାଙ୍କ ପ୍ରାଧାନ୍ୟ ମିଳିଲା ମୋତେ, ତାଙ୍କ ଦୃଷ୍ଟି ମୋତେ ମିଳିଲା, ସବୁ ଜାଗାରେ ମୋତେ ତାଙ୍କର ଆଶୀର୍ବାଦ ରହିଲା। ତାପରେ ପରେ ମୋର ମନେ ଅଛି, ମୋର ପ୍ରଥମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ, ସଙ୍ଗୀତ ନାଟକ ଏକାଡେମୀ ସେଣ୍ଟରରୁ ଚିଠି ଆସିଲା, ସମସ୍ତେ ନିଜ ନିଜର ୟଙ୍ଗ ଆଉ ବେଷ୍ଟ ଷ୍ଟୁଡେଣ୍ଟକୁ ପ୍ରେଜେଣ୍ଟ କରାଯାଉ। ମୁଁ ମୋ ଗୁରୁଙ୍କର ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ନିଜେ ନାଚିଥିଲି ରବୀନ୍ଦ୍ର ମଣ୍ଡପରେ। ସାର୍ ଯେଉଁଥିରେ ପଖୋଜ ବଜେଇଥିଲେ, ଗୁରୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ଭାୟୋଲିନ୍ ବଜେଇଥିଲେ। ମୁଁ ସେଇ ଦିନଟା ମୋ ପାଇଁ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ମୋ ଲାଇଫ୍ରେ ହେଇକି ରହିବ। ଆଉ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା। ଆଉ ତାପରେ I also honestly I never looked back. ନାଚଟା ମୋ ପାଇଁ ଗୋଟେ ଏତେ ଏତେ ଗୋଟେ ମାନେ ଇମ୍ପର୍ଟାଣ୍ଟ ହେଇଗଲା, ମୋତେ ଆଉ କିଛି ଦିଶିଲାନି। ସୋ ଖାଲି ଓଡ଼ିଶୀ ନାଚ, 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 ଆଜି ପର୍ଯ୍ୟନ୍ତ ଯାହା ମୁଁ ବଞ୍ଚୁଛି।
ଆଚ୍ଛା, ଓଡ଼ିଶୀ ନାଚ, ନାଚ, ନାଚ ତ ଚାଲ। ତା ଭିତରେ ଆଉ ଗୋଟେ କଥା ବି ଘଟିଲା ଯେ ମୀରା ଦାସଙ୍କ ପାଇଁ ଗୋଟେ ପ୍ରସ୍ତାବ ଆସିଲା ଏବଂ ପ୍ରସ୍ତାବକ ହେଲେ ଗୁରୁ କୁମକୁମ ମହାନ୍ତି। ମୀରା କେମିତି କୁମକୁମ ମହାନ୍ତିଙ୍କର ପରିବାର ଭିତରକୁ ଆସିଲେ?
ଦେଖନ୍ତୁ, ଯେତେବେଳେ ତମେ ପାଖାପାଖି ରହିବ, ଗୋଟେ ମଣିଷର ନେଚର ବିଷୟରେ ଜାଣିବ। କୁମକୁମ ମ୍ୟାଡ଼ାମଙ୍କର ଆହୁରି ଗୋଟେ ଭଲ ଜିନିଷ, she belongs to a very ସମ୍ଭ୍ରାନ୍ତ ପରିବାରର ମହିଳା ଜଣେ। ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି, ବହୁତ ଜିନିଷ ଶିଖିଛି। ଏକଥା କହିବି, ଏଇଥିପାଇଁ କହିବି, ସିଏ ଯେତେବେଳେ ନାଚ ପ୍ରାକ୍ଟିସ୍ କରିବା କଥା ନାଚ ପ୍ରାକ୍ଟିସ୍ କରିବେ। ଧର କିଛି ଆମେ କଥାବାର୍ତ୍ତା କରୁଛୁ, ସେଥିରେ ସେ ବୁଣି ପକାଉଥିବେ, କ'ଣ ଗୋଟେ ବୁଣି ପକାଉଥିବେ। ଯେତେବେଳେ ଆମେ ତାଙ୍କ ଘରକୁ ଯାଇଛୁ, ମୁଁ ଦେଖିଛି କେତେ ଅର୍ଗାନାଇଜ୍ ୱେରେ ସବୁ ପିଆଜଟା ଉପର ତଳ ଛଡ଼ା ହେଇକି ରହିଥିବ, ସୋ that ସେ ଆସିବେ, ଫଟ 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 କରିଦେବେ। ଏଇସବୁ ଜିନିଷ, ବିଙ୍ଗ ଅ ଓମେନ୍, ଆମେ ଘର କେମିତି ଦେଖିବା, ତ ସେ ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟଟା ସି ୱାଜ୍ ସୋ ଷ୍ଟ୍ରଙ୍ଗ, ସମସ୍ତେ ଜାଣିଛନ୍ତି। ତା ଛଡ଼ା
ଯଦି ଆପଣମାନେ କୁମକୁମ ମହାନ୍ତିଙ୍କ ବିଷୟରେ ଜାଣିନାହାନ୍ତି, କୁମକୁମ ମହାନ୍ତି କେବଳ ଡାନ୍ସର ନୁହନ୍ତି, ସେ ଅଲ୍ ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ଜଣେ ଅତ୍ୟନ୍ତ ଟାଣୁଆ ଅଫିସର ମଧ୍ୟ ଥିଲେ।
ୟେସ୍, ସେଇ ସବୁ ଜିନିଷ ମୁଁ ମାନେ ବହୁତ ଦେଖିଛି ତାଙ୍କୁ।
ବହୁତ ଭଲ ଜିନିଷ ତାଙ୍କର ମୁଁ ଶିଖିଛି। ମଣିଷର ତ ବହୁତ ଖରାପ ଜିନିଷ ବି ଅଛି, ବଟ୍ ତୁମେ ଯେତେବେଳେ ଭଲ ଜିନିଷଟାକୁ ଆଡାପ୍ଟ କରିବାକୁ ଚାହିଁବ, ତୁମେ କରିପାରିବ। ତ ସେତେବେଳେ ମୁଁ ମାନେ କୁଙ୍କୁମ ମ୍ୟାଡ଼ାମ କଥା ଏଥିପାଇଁ କହିଲି ଯେ କେଉଁ କଣ୍ଟେଷ୍ଟରୁ କହିଲି, ମୁଁ ପୁଣି ଭୁଲି ଯାଉଛି।
ପରିବାର କଥା।
ପରିବାର ଯେତେବେଳେ ସେ କହିଲେ, ତାଙ୍କର ସେ ମୋତେ ବହୁତ ପାଖରୁ ଦେଖୁଥିଲେ। ଏଣୁ ଖାଲି ଏଇଠି ଯେଉଁ ପ୍ରସ୍ତାବ ପଡ଼ିଲା, ଏଠି ମୋର ଭାଗ୍ୟରେ ଥିଲା ଏଠି ମୁଁ ବାହା ହେବି ବୋଲି। କିନ୍ତୁ ତା ପୂର୍ବରୁ କେତେ କେତେ ତାଙ୍କର ରିଲେଟିଭ୍ ଭିତରେ ସବୁ ଜାଗା ପ୍ରସ୍ତାବ, ଏଇଟା ବଢ଼ିଆ ଝିଅଟା, ଆକୁ ବାହା କଲେ ବଢ଼ିଆ କରିବ, ଅମୁକ କରିବ, ସେମାନେ ବହୁତ ଭଲ ଝିଅଟା। ସେ ସବୁବେଳେ, ମୋର ମନେ ଅଛି, ଏଇଟା ଗୋଟେ କହିବା କଥା ନୁହେଁ, ମୁଁ କହିଦିଏ, ସେ ବହୁତ ଡିସିପ୍ଲିନ୍ ଆଉ ବହୁତ ଘରକରଣା ଝିଅଟା। ଏ ସବୁ ମୁଁ ଭାବେ କ'ଣ ଡିସିପ୍ଲିନ୍ ଆଉ ଘରକରଣା କାହିଁକି ସବୁବେଳେ କହୁଛନ୍ତି। ଧରନ୍ତୁ ଆମର ଗୋଟେ ବଡ଼ ଟେବୁଲ୍ ପଛରେ ସେ ବସିଥାନ୍ତି, ଗୋଟେ କାଚ ଟେବୁଲ୍ ଥିଲା ଓଡ଼ିଶା ସେଣ୍ଟରେ। ସମସ୍ତେ ଯେତେବେଳେ ଆସିବେ, ଧର ସେ ଚାହା କପ୍ଟା ପିଇକିରି, ମୋତେ ସମ୍ଭବ ମୋର ମାନେ ଏଇଟା ତାଙ୍କୁ ଦେଖେଇବା ପାଇଁ ନୁହେଁ, ଚାହା ଅଇଁଠା କପ୍ଟେ ସାମ୍ନାରେ ପଡ଼ିଥିଲେ ମୋତେ ଭଲ ଲାଗେନି। I just make sure କି ସେ ଚାହା କପ୍ଟା ମୁଁ ନେଇକି ଥୋଇଦିଏ। ସେଇ ଛୋଟ ଛୋଟ ଜିନିଷ ସେ ନୋଟିସ୍ କରିଛନ୍ତି, ସେଇଟା ଗୋଟେ କଥା। ଆଉ ଗୋଟେ ଥର ମୋର ମନେ ଅଛି, ତାଙ୍କ କ୍ୱାର୍ଟରରେ କରେଣ୍ଟ ନଥିଲା। କହିଲେ କି ତୁ ଆମ ଅଫିସ୍ ରୁମ୍ରେ ଟିକେ ବିଛଣା କରିଦେଇଥିବୁ ପିଲାଙ୍କୁ କହିକି, ଆଉ ଆମେ ସେଇଠି ଶୋଇବା, ଏଇଠି ଆମର କରେଣ୍ଟ ନାହିଁ। ମୁଁ କହିଲି ହଁ, କରିଦେବି। ବିଛଣାଟା ତ ଯାହା ଥିଲା ମୁଁ କରିଦେଇଥିଲି। ଆଉ ଡେଫିନେଟଲି ଗୋଟେ ଲୋକଟେ ରାତିରେ ଶୋଇଲେ ଶୋଷ ହେବ, ଟିକେ ପାଣି ପିଇବ, ମୁଁ ପାଣି ବୋତଲଟା ଆଉ ଗ୍ଲାସ୍ଟା ରଖିଦେଇଥିଲି। ଏଇ ଛୋଟ ଛୋଟ କଥା ଗୋଟେ ସେତେ ନୋଟିସ୍ କରନ୍ତି। ସେଇ ଜିନିଷଟା ତାଙ୍କୁ ବୋଧେ ଭଲ ଲାଗିଲା। ଏଣୁ ତାଙ୍କ ପରିବାର ଭିତରେ ମୁଁ ବାହା ହେଲେ ହୁଏତ ଗୋଟେ ଭଲ ଘରଣୀ ହେଇପାରିବି, ଆଉ ନାଚଟା ବି ଯେହେତୁ ସିଏ ପ୍ରସ୍ତାବ ଦେଇଛନ୍ତି, ନାଚଟା ବି ରଖିପାରିବି। ପ୍ରବାବଲି ସେଇଆ ଭାବିକି ସବୁ ପ୍ରସ୍ତାବ ଦେଉଥିଲେ।
ଆଉ ସେଟା ରହିଲା ବି ଆକ୍ଚୁଆଲି।
ସେଇଠି ରହିଲା। ମାନେ ବହୁତ ତାଙ୍କର ଅଲଗା ଅଲଗା ବହୁତ ତାଙ୍କ ଭଉଣୀଙ୍କ ପୁଅ ଯିଏ ଥିଲେ।
କାରଣ ଯେଉଁମାନେ ମୀରା ଦାସଙ୍କୁ ଜାଣିଛନ୍ତି, ସେମାନେ ମୀରା ଦାସଙ୍କ ପଛରେ ଆଉ ଜଣେ ଥାନ୍ତି, ତାଙ୍କ ନାଁ ହେଉଛି ପାର୍ଥସାରଥୀ ପରିଜା।
ଦେଖନ୍ତୁ, ମୁଁ ଯାହା କହେ, ସେଇ କୁଙ୍କୁମ ମ୍ୟାଡ଼ାମଙ୍କର ମାନେ ତାଙ୍କର ଇଚ୍ଛା ପାଇଁକି ପ୍ରସ୍ତାବ ପଡ଼ିଲା। ଏ ପ୍ରସ୍ତାବରେ ମୋ ବାପା ବହୁତ ଖୁସି ହେଲେ ଏଇଥିପାଇଁ, ମୋ ଶ୍ୱଶୁରଙ୍କୁ ବାପା ଜାଣିଥିଲେ। ଅଭୟ ପରିଜା ହେଉଛନ୍ତି ମୋ ଶ୍ୱଶୁର। ମୋ ବାପା ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ କହିଲେ ଅଭୟ ପରିଜାଙ୍କ ପୁଅ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ପୁଅ ନିଶ୍ଚୟ ଭଲ ହେଇଥିବ। ଆଉ କିଛି ମୁଁ ଜାଣିନଥିଲି ନା ଦେଖିନଥିଲି। ମୋ ବାପା ଯେତେବେଳେ କହିଲେ କି ତୋର ଏଇଠି ବାହାଘର କରିବା, ମୁଁ ଆଖି ବନ୍ଦ କରି ହଁ କହିଥିଲି। କୁଙ୍କୁମ ମ୍ୟାଡ଼ାମ୍ ତ ପ୍ରସ୍ତାବ ଦେଇଥିଲେ, ତା ଛଡ଼ା ବାପାଙ୍କର ଇଚ୍ଛାଟା ବହୁତ ସେତେବେଳେ। କିନ୍ତୁ ମୋ ମାଆଙ୍କର ଇଚ୍ଛା ନଥିଲା। ଏଇଥିପାଇଁ ମୋ ମା ଚାହୁଁଥିଲେ ଗୋଟେ ଚାକିରିଆ ଜ୍ୱାଇଁ କରିବେ ବୋଲି, କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା।
ଯୋଉଟା ସଚରାଚର ସବୁ ମା ମାନଙ୍କର ଯୋଉ ଇଚ୍ଛା ଥାଏ ଯେ
କାହିଁ ସେ ନିଜେ ଚାକିରି କରିଥିଲେ ତ ବିଜନେସରେ କ'ଣ ମାସ ଶେଷରେ କ'ଣ ଗୋଟେ ଫିକ୍ସ ଇନକମ୍ ସେ ତମେ ଜାଣିଲେ ତମେ ଲାଇଫକୁ ଲିଡ୍ କରିପାରିବ। କିନ୍ତୁ ମୁଁ ଯାହା କହେ, ସବୁବେଳେ ବିଶ୍ୱାସ କରେ, ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆପଣ ଚିନ୍ତା କରନ୍ତୁ, ମୁଁ ବହୁତ ପରେ ସେଟା ଚିନ୍ତା କଲି, ମୁଁ ଜାଣିନଥିଲି ତାଙ୍କ ନାଁ ପାର୍ଥ ସାରଥୀ ଆଉ ମୋ ନାଁ ମୀରା। କୋଉଠି ଗୋଟେ ସଂଯୋଗ ଉପରୁ ଆସିଲା। ଆଉ ସେଟା କୁଙ୍କୁମ ମ୍ୟାଡ଼ାମଙ୍କ ମାଧ୍ୟମରେ ହଉ କି ମୋ ବାପାଙ୍କର ଇଚ୍ଛା ପାଇଁ ହଉ କିମ୍ବା ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ହଉ, ସେ ମୋତେ ଏଇଠି ଯୋଡ଼ି ରଖିଲେ। ତାପରେ ବାହାଘର ପରେ ମୋର ନାଚର ସଫଳତାର ଆଉ କିଛି ଅନ୍ତର ନାହିଁ। ସିଏ ଖାଲି ସପୋର୍ଟ କଲେ। ଆଉ ମୁଁ ସେଥିପାଇଁ ବି ବହୁତ ନିଜକୁ ନିଜେ as a housewife, as a mother, ମୁଁ ବି ନିଜ ପାଇଁ, ତାଙ୍କ ପାଇଁ ବହୁତ dedicated କାମ କରିଛି।
ମୀରାଙ୍କ ସାଙ୍ଗରେ କଥା ହେଲେ ଆମର ସରିବନି, କାରଣ at least we know each other very pretty well. ତେଣୁ ବହୁତ ଗୁଡ଼ାଏ କଥା ରହିଯିବ, ତେଣୁ ଆମକୁ ସାରିବାକୁ ବି ପଡ଼ିବ ଆସ୍ତେ ଆସ୍ତେ। କିନ୍ତୁ ବହୁତ କଥା ଅଛି, ଏବେ ବି ବାକି ଅଛି ଆମର କଥା ହେବାର, ଯେଉଁଟା ଦର୍ଶକମାନେ ଜାଣିବା ଦରକାର। ତାରି ଭିତରେ ଆସିଲା ଗୁଞ୍ଜନ ଡାନ୍ସ ଏକାଡେମୀ, ଯେ ଆପଣ ଶିକ୍ଷାନବିଶ ଥିଲେ, ଶିଖୁଥିଲେ, ଗୁରୁଙ୍କ ପାଖରେ ଥିଲେ। ସେଇଠୁ ଆସିକିରି ଯେତେବେଳେ ଆପଣ ଗୁଞ୍ଜନ ଡାନ୍ସ ଏକାଡେମୀ ଆରମ୍ଭ କଲେ, ଯେଉଁଠି ଆଜିକାଲି ଆପଣଙ୍କର ବହୁତ ଛାତ୍ରଛାତ୍ରୀ ବାହାରିଲେଣି, ଅନେକ ପିଲା ବାହାରିଲେଣି। ଗୁଞ୍ଜନ ଏକାଡେମୀ ଡାନ୍ସ ଏକାଡେମୀ ବର୍ତ୍ତମାନ ଭାରତର, ପୃଥିବୀର ବିଭିନ୍ନ ଜାଗାରେ ପରଫର୍ମ କରୁଛି। ତ ଏଇ ଯେଉଁ ଗୁଞ୍ଜନ ଡାନ୍ସ ଏକାଡେମୀ ଆପଣ କେମିତି ତିଆରି କଲେ ଏବଂ ୟା ପଛରେ କ'ଣ କାରଣ ଥିଲା?
ଆ ପଛରେ କାରଣଟା ମୁଁ ପ୍ରଥମରୁ କହିଛି, ମୁଁ ସାନବେଳେ ବି ପିଲାଙ୍କୁ ନେଇକି ଶିଖେଇବା ବା ତାଙ୍କୁ କିଛି ଗୋଟେ ଏକାଠି କରିକି କରେଇବାର ମନୋବୃତ୍ତିଟା ମୋର ପିଲାଦିନୁ ଥିଲା। ଆଉ ମୁଁ ନିଜେ ବହୁତ ସଫରର ହେଇଥିଲି ପିଲାଦିନୁ ଜଣେ ଭଲ ଗୁରୁ ପାଇବା ପାଇଁ। ମୋ ସେତେବେଳେ ଲାଗିଲା ଯେ ଯେଉଁମାନେ ଶିକ୍ଷା, ଭଲ ଶିକ୍ଷା, ନୃତ୍ୟ ଶିକ୍ଷା କରିବା ପାଇଁ ସୁଯୋଗ ପାଉନାହାନ୍ତି, ତାଙ୍କ ପାଇଁ ଗୋଟେ ମାନେ ଗୋଟେ କିଛି କରିବା। ଗୁଞ୍ଜନ ଗୋଟେ ୱାର୍ଡ଼ଟା ମୋତେ ଲାଗିଲା, ଗୁଞ୍ଜନର ଯେଉଁ ଶବ୍ଦର ଯେଉଁ ଅର୍ଥଟା ଭାଇବ୍ରେସନ୍, ଗୋଟେ ମ୍ୟୁଜିକାଲ ଭାଇବ୍ରେସନ୍, ସେଇ ଭାଇବ୍ରେସନଟା ଯଦି ସବୁଆଡ଼େ ପହଞ୍ଚି ପାରୁ, ସେଇଟା କେମିତି ଗୋଟେ ମନରୁ ଆସିଥିଲା ଗୁଞ୍ଜନ। ମୁଁ କେବେ ଭାବିନି କି ମୀରା ଡାନ୍ସ ଏକାଡେମୀ କରିବି କି ମୋ ନିଜ କଥା ଭାବିନି କେବେ। ମୋତେ ଲାଗେ ଗୁଞ୍ଜନଟା ଏମିତି ଗୁଞ୍ଜରଣ ହେବ ଯେ ପୃଥିବୀର ସବୁ କୋଣରେ ପହଞ୍ଚିବ। ଆଉ ପ୍ରଥମରୁ ଇଚ୍ଛା ଥିଲା ପିଲାଙ୍କୁ ଶିକ୍ଷା ଦେବି, ଯାହା ମୁଁ ଶିଖୁଛି ଠିକ୍ ନାଚ ପଦ୍ଧତିଟା ମୋ ଗୁରୁଙ୍କ ପାଖରୁ ମୁଁ ଏତେ ଯେଉଁ ଜିନିଷଟା ଶିଖିଲି, ଭଲରେ ଶିଖିଲି, ଆଉ ଯେଉଁମାନଙ୍କୁ ଶିଖେଇବି ଭଲରେ ଶିଖେଇବି। ସେଇଥିପାଇଁ ଗୁଞ୍ଜନ ଡାନ୍ସ ଏକାଡେମୀ ଆରମ୍ଭ କରିଥିଲି। ତାପରେ ତିନିଟି ପିଲାରୁ ଆରମ୍ଭ କରିଥିଲି, ଆଜି 400 500 ପିଲା ସେଠି।
400 500 ପିଲା।
କେତେ କେତେ ପିଢ଼ି ପିଲା ଗଲେଣି। ଆମେରିକାରେ ମୋର ଗୋଟେ ଷ୍ଟୁଡେଣ୍ଟ କ୍ଲାସ୍ କଲାଣି। ମାନେ ବାହାର ଦେଶ ଛଡ଼ା ଇଣ୍ଡିଆରେ ବିଭିନ୍ନ ସିଟିରେ ପିଲାମାନେ ଯାଇକି ନିଜ ନିଜର ସ୍ୱତନ୍ତ୍ର କ୍ଲାସ୍ କରିକି ଷ୍ଟାଇଲଟାକୁ ଗୁରୁଜୀଙ୍କ ଷ୍ଟାଇଲ୍, ମୋରି ଷ୍ଟାଇଲ୍ ମାଧ୍ୟମରେ ବଞ୍ଚେଇକି ରଖିଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ମୁଁ କହିବି।
ମୀରାଙ୍କର ଆଉ ଗୋଟେ ପର୍ସନାଲ କ୍ୱାଲିଟି ଯେଉଁଟା ବହୁତ ଭଲ ଯେ ଯେକୌଣସି ପ୍ରକାରର ସମାଲୋଚନାକୁ ଗ୍ରହଣ କରିନେବା ତାର
ଏଇଠି ଗୋଟେ ଭଲ କଥା ମୁଁ ନିଶ୍ଚୟ କହିବି। ହଁ, please.
ହଁ। କୁହନ୍ତୁ, କୁହନ୍ତୁ।
ନା, ପ୍ରଥମେ ଯେତେବେଳେ ନିଜର ଏକ୍ସପିରିଏନ୍ସରୁ ଛୋଟ ଛୋଟ ଜିନିଷ ନାଚ ତିଆରି କରିବା ଆରମ୍ଭ କଲି, ସବୁବେଳେ ଗୋଟେ ନୃତ୍ୟଶିଳ୍ପୀ ଭଲ ଶୁଣିବାକୁ ଭଲ ପାଏ। କିଏ ଗୋଟେ ଖରାପ କହିବା ଟିକେ ହଠାତ୍ କିନା ଭଲ ଲାଗେନି ଆଉ ଆକ୍ସେପ୍ଟ କରିହୁଏନି। ସେଠି ଏଇଠି କେଦାର ବାବୁ ବସିଛନ୍ତି, ଏଇଟା କହିବା ଠିକ୍ ହବ ନ ହବ, but ମୁଁ କହିବା ଉଚିତ।
ତୀରଟା ମୁଁ ଜାଣିଛି ମୁଁ ଜାଣିଛି ତୀରଟା ମୋ ଆଡ଼କୁ ହିଁ ଆସିବ।
ହଁ, ଠିକ କଥା। ଆଉ ସେଥିପାଇଁ କି ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେବି, ଅନ୍ତରରୁ ଧନ୍ୟବାଦ ଦେବି। କିଛି ଲୋକଙ୍କର କଥାରେ ତମେ ଯଦି ନିଜେ କିଛି ଭଲ କରିପାରିଲ, ସେଇଟା ତାଙ୍କର କଣ୍ଟ୍ରିବ୍ୟୁସନ୍ ବୋଲି ଭାବିବା କଥା। So I must reveal it. ମୁଁ ଗୋଟେ ସୂର୍ଯ୍ୟ ବୋଲି, ସୂର୍ଯ୍ୟ ସ୍ତୁତି ବୋଲି ଗୋଟେ ଆଇଟମ୍ କରିଥିଲି। ସେଇଟା ଯାହା କରିଥିଲି ମୁଁ ମୋର ଚିନ୍ତାଧାରା ନେଇକି କରିଥିଲି। ସେଟା କେଦାର ବାବୁ ସାମ୍ନାରେ ବସେ, ସେତେବେଳେ ସେ ନାଚ ପାଇଁ ବହୁତ ଲେଖୁଥିଲେ ଆଉ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ବୋଲି ତାଙ୍କର ନାଁ ବହୁତ ଅଛି। ଯେଉଁଟା ଭଲ ଭଲ, ଯେଉଁଟା ଖରାପ ଖରାପ କହିଦେବେ। ସେ ମୋତେ ଏକ୍ଜାକ୍ଟଲି ଖରାପ କହିଲେନି, ମୋତେ କହିଲେ କି ଜଣେ ଆପଣଙ୍କ ଭଳିଆ ଜଣେ ଆର୍ଟିଷ୍ଟରୁ ଗୋଟେ ଏଭଳିଆ କୋରିଓଗ୍ରାଫି କାହିଁ ମୁଁ ଏକ୍ସପେକ୍ଟ କରିନଥିଲି, ଆଉ ଏହାର ଆହୁରି ବେଟର୍ ହେଇପାରିଥାନ୍ତା। ମୋତେ ସେଦିନ ଗୋଟେ ଚଟକଣା ଖାଇଲା ଭଳିଆ ଲାଗିଥିଲା। ମୁଁ କହିଲି ସତରେ ମୋତେ ଲାଗିଥିଲା ଏ ଲୋକଟା ଏତେ ଇଗୋଇଷ୍ଟିକ୍ ଲୋକଟା ଏମିତି ସାମ୍ନାରେ କହୁଛି, ଗୋଟେ ବାଗେଇକି କହିପାରନ୍ତାନି? କିନ୍ତୁ ପର ମୁହୂର୍ତ୍ତରେ ମୁଁ ଅନେଷ୍ଟଲି ସେଇ ପର୍ଟିକୁଲାର ଆଇଟମ୍ ଉପରେ ବହୁତ ଧ୍ୟାନ ଦେଇଛି, ବହୁତ କରିଛି। ଆଜିକା ଦିନରେ ମୁଁ ଆପଣଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ପୃଥିବୀର ଗୋଟେ ୱାର୍ଲଡ ଟୁର୍ ଆମେ କରିଥିଲୁ ସୂର୍ଯ୍ୟ ଗ୍ରୁପ୍ ସାଙ୍ଗରେ।
ସୂର୍ଯ୍ୟ ଗ୍ରୁପ।
ସେ ସୂର୍ଯ୍ୟ ଗ୍ରୁପରେ ଯେତେବେଳେ ସୂର୍ଯ୍ୟ ଗ୍ରୁପରେ ସୂର୍ଯ୍ୟ ସ୍ତୁତି ଆମେ କରୁ, ଷ୍ଟାଣ୍ଡିଂ ଓଭେସନ୍ ସବୁ ଜାଗାରେ ପାଏ। And it is because of you I rethought about the choreography, I redid, re-choreographed it. ଆଉ ସବୁ କଥାରେ କେବଳ ଆପଣଙ୍କ କଥା ନୁହେଁ, ମୁଁ ସବୁବେଳେ ଯେଉଁ କ୍ରିଟିସିଜମକୁ ଶୁଣିବାକୁ ଭଲ ପାଏ। ମୋର ବହୁତ ସିନିୟର
ମୋର ବି ଗୋଟେ ବିଚିତ୍ର ଅନୁଭୂତି ହେଉଛି ଯେ କ୍ରିଟିସିଜିମ୍ ଅନେକ ସମୟରେ ଶତ୍ରୁତା ତିଆରି କରେ। For the first time criticism create a good friendship.
ନା, ୟେସ୍, I agree. କିନ୍ତୁ ଏଇଥିପାଇଁ ଗୁଡ୍ ଫ୍ରେଣ୍ଡସିପ୍ ମୁଁ I accepted with a very positive thought. ପ୍ରଥମେ ତ ମୋତେ ଭଲ ଲାଗିନଥିଲା, ଟୁ ବି ଅନେଷ୍ଟ, ବହୁତ ଖରାପ ଲାଗିଲା।
ହଁ, ମୁଁ ସେତେବେଳେ ମୋର ଏବେ ବି ମନେ ପଡୁଛି, ମୁଁ ଲେଖିଥିଲି ଯେ ହାତ ଗୁଡ଼ିକର ଯୋଉ ସିମେଟ୍ରି ଟିକେ ଲ୍ୟାକ୍ କରୁଛି ଏବଂ ଆଣ୍ଡ ନେକ୍ସଟ ଦେଖିଲା ବେଳକୁ ସୋ ମେଟିକୁଲସ୍ ଆକ୍ଚୁଆଲି।
ପୁରା ତ ସେଇ ଜିନିଷଟା ମୋତେ ଖାଲି ଏଇଟା କେବଳ it started from you. I don't hesitate to reveal କି ମୁଁ ଯେତେ ସାନ ବଡ଼ ଡାନ୍ସର ମାନଙ୍କୁ ଦେଖେ, ବହୁତ ମାଇନ୍ୟୁଟଲି ଅବଜର୍ଭ କରେ। ଯେମିତି ମୋର ସିନିୟର ଗୁରୁ ଅରୁଣା ମହାନ୍ତି, ତାଙ୍କର ବହୁତ ଜିନିଷ ମୋତେ ଇନ୍ସପାୟାର କରେ। ସବୁ ଜିନିଷ ଭଲ ନ ଲାଗିପାରେ, କିନ୍ତୁ ବହୁତ ଜିନିଷ ମୁଁ ତାଙ୍କୁ ଦେଖେ ଆଉ ମୋତେ ଲାଗେ କି ଏଇ ଜିନିଷଟା ମୁଁ ମୋ ୱେରେ କରିପାରିବି। So I don't really feel bad saying କି ବଡ଼ମାନଙ୍କଠୁ ହଉ, ସାନମାନଙ୍କଠୁ ହଉ, ମୁଁ ବହୁତ ଜିନିଷ ଦେଖେ ଆଉ ଚେଷ୍ଟା କରେ ତାକୁ ନିଜସ୍ୱ ଶୈଳୀରେ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବି। ଆଉ ସେଇଟା that made my creation is a different taste. ଆଉ ଏଇଟା ମୀରାର ସ୍ୱତନ୍ତ୍ରତା ବୋଲି ଯଦି ଯେତେବେଳେ ଲୋକ କହନ୍ତି, I feel really good. ଆଉ କ୍ରିଟିସିଜମକୁ ସବୁବେଳେ ମୁଁ ପଜିଟିଭ୍ ୱେରେ ନେଇଛି।
ତାରି ଭିତରେ ଅନେକ କମ୍ପୋଜିସନ୍ ହେଇଛି, ଯେମିତି ବିନ୍ଦୁରୁ ସିନ୍ଧୁ, ଜୀବନ ପାତ୍ର ହେଇଛି, ଜୀବନ ସଙ୍ଗୀତ ହେଇଛି।
ଜୀବନ ସଙ୍ଗୀତ, ବିନ୍ଦୁରୁ ସିନ୍ଧୁ।
ତା ଭିତରେ ରାମାୟଣକୁ ନେଇକରି ଏକ୍ସପେରିମେଣ୍ଟ ହେଇଛି, ଗୋପବନ୍ଧୁଙ୍କୁ ନେଇକରି ହେଇଛି ଅନେକ ଗୁଡ଼ାଏ।
ଗୋପବନ୍ଧୁ ହେଇଛି।
ତା ଭିତରେ ମୀରାଙ୍କ ସାଙ୍ଗରେ ଅନେକ ସାଙ୍ଗରେ କୋଲାବୋରେଟ୍ କରିବାର ସୁଯୋଗ ମିଳିଛି। ତାରି ଭିତରେ ଆଉ ଦୁଇଟା ଜିନିଷ ଯେଉଁଟା ମୀରା ଦାସଙ୍କର ପରିଚୟକୁ ପ୍ରାୟ, ମାନେ ଯେହେତୁ ମୀରା ଦାସଙ୍କର ମୂଳ ପରିଚୟ ହେଉଛି ଡାନ୍ସର, କିନ୍ତୁ ତାଙ୍କର ଆଉ ଦୁଇଟି ପରିଚୟ ଅଛି ଯେଉଁଟା ୟୁଜୁଆଲି କେହି ବେଶୀ ଚର୍ଚ୍ଚା କରନ୍ତି ନାହିଁ। ଗୋଟେ ହେଉଛି ଯେ ମୀରାଙ୍କୁ ଗୋଟେ ସମୟରେ ଗୁରୁ ଭୁବନେଶ୍ୱର ମିଶ୍ର କହିଥିଲେ ଯେ ମ୍ୟୁଜିସିଆନ୍ ତମେ କାହିଁ ହଉନ, କିନ୍ତୁ ମୀରାଙ୍କ ଭିତରେ ଗୋଟେ ମ୍ୟୁଜିସିଆନ୍ ଅଛି ଯେ ସେ ଏବେ ବି ନିଜେ ବୋଲ ଡାକିକିରି ନାଚ ଶିଖେଇ ପାରନ୍ତି। ଗୋଟେ ଆଲବମ୍ ମଧ୍ୟ ଅଛି। ସେ ଆଲବମ୍ର କାହାଣୀଟା କେମିତି? ମୋତେ ଟିକେ ସେ ଗୀତଟା ଟିକେ ଗାଇକିରି ଶୁଣିଲେ ପ୍ରଥମେ, ଯେଉଁଟା ସେ ଆଲବମ୍ର ବହୁତ ପ୍ରଥମ ଗୀତଟା।
ପ୍ରଥମ ଗୀତଟା। ଭଜନଟା ତ ମୁଁ ଏଇ albumର- ନାଇଁ, ରହିଲୁ କାହିଁ, ସେଇଟା ଆଉ ଗୋଟେ ସେକେଣ୍ଡ ଗୀତ।
ରହିଲୁ କାହିଁକି, ହଁ। ସେକେଣ୍ଡ ଗୀତଟା।
ହଁ, ସେଇଟା ଡେଫିନେଟଲି ମୁଁ ଗାଇବି। ମୁଁ ସେଇ ଭଜନ ପଛ, ମାନେ ସେଇ ଯେଉଁ ଆଲବମ୍ ପଛର କାହାଣୀଟା ବି କହିବାକୁ ଚାହିଁବି। ମୁଁ ଯେମିତି କହିଛି, ପିଲାଦିନୁ ମୋ ବାପା ହିଁ ହେଉଛନ୍ତି ମୋର ମାନେ ସବୁଠୁ ବଡ଼ ଶ୍ରୋତା। ଯେବେ ମୁଁ ହଷ୍ଟେଲରେ ବି ରହୁଥିଲି, ରମାଦେବୀରେ ପଢ଼ୁଥିଲି, ତାପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ରହୁଥିଲି, ସବୁବେଳେ ଯାହା ନୂଆ ଗୀତ ମୁଁ ଶୁଣିକି ଶିଖେ, ଯାଇକି ବାପାଙ୍କ ପାଖରେ ସେଟା ଗାଏ। ଆଉ ସିଏ ଖଞ୍ଜଣି ବଜାନ୍ତି, ସେଥିରେ ବହୁତ ଭଲ ପାଆନ୍ତି। ତ ତାଙ୍କ ପାଇଁ ମୁଁ ଗୀତ ଗାଇଛି। ଆଉ ସେଇ ଗୀତ ଗାଇବାଟା ବହୁତ କମ୍ ଲୋକ ଜାଣିଛନ୍ତି, ଜାଣିଥିଲେ। ପରେ ପର ମୁହୂର୍ତ୍ତରେ ପରେ ପରେ ଲୋକ ଜାଣିଲେ ଯେ ମୁଁ ଗୀତ, ମାନେ ମୋ ବାହାଘର ଦେଢ଼ ବର୍ଷ ପର୍ଯ୍ୟନ୍ତ ମୋ ହଜବେଣ୍ଡ ବି ଜାଣିନଥିଲେ ମୁଁ ଗୀତ ଗାଏ ବୋଲି।
ମାନେ ମୁଁ ବି, ମାନେ ମୋର ଏତେ ଭଲ ସାଙ୍ଗ, ତାପରେ ଯେତେବେଳେ ଯୋଉଦିନ ଗୋଟେ ମୋତେ ସିଡ଼ିଟା ଦେଲା ପରେ ମୁଁ କହିଲି, ଆରେ ଭଲ ଗୀତ ତ।
ହଁ, ତ ସେଇ ବାପାଙ୍କର ଯେଉଁ କିଛିଟା ସବୁବେଳେ ଗୋଟେ ପଏଣ୍ଟରେ ନାଚ ସବୁଆଡ଼େ। ମୁଁ ପ୍ରଥମେ ମୋ ବାପା ଇଚ୍ଛା କଲେ ମୋ ଝିଅ କେମିତି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଚିବ। ରବୀନ୍ଦ୍ର ମଣ୍ଡପରେ ନାଚିଲି। ତାପରେ ଇଚ୍ଛା କଲେ ମୋ ଝିଅ ଦିଲ୍ଲୀ ଦରବାରରେ କେମିତି ନାଚିବ। ମୁଁ ଦିଲ୍ଲୀରେ ନାଚିଲି। ଦିଲ୍ଲୀ ନା, ମୋ ଝିଅ କେମିତି ବିଦେଶ ଯିବ। ମୁଁ ବିଦେଶରେ ଯେବେ ଆସିଗଲି, ତାପରେ ଏମିତି ମାନେ ସବୁ ବର୍ଷ ତ କିଛି ଦୁଇଟା ତିନିଟା କଣ୍ଟ୍ରି ଯାଇକି ମୁଁ ପ୍ରୋଗ୍ରାମ କରେ। ଆଉ ସବୁବେଳେ କହିବେ, ଯେତେଟା କଣ୍ଟ୍ରି ଯିବୁ ମୋତେ ସେତେଟା ପରଫ୍ୟୁମ୍ ଆଣିଦେବୁ। ସେଇଟା ତାଙ୍କର ବହୁତ ୱିକନେସ୍ ଥିଲା। ତ ସେଇଥିରୁ ମୋର ଗୀତ ଗାଇବାଟା ତାଙ୍କ ପାଇଁ ସୃଷ୍ଟି ହେଲା। ଆଉ ବାପାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ପଏଣ୍ଟରେ ମୁଁ ରେଡ଼ିଓରେ ଗାଇବି, ସେ ଶୁଣିବେ। ସେଇ ବାଇ the time ସେ ଏଇ ଇଚ୍ଛାଟା କଲେ, ସେତେବେଳେ ମୁଁ ଜାଣିଥିଲି ଗୋଟେ ସାଧନାର ମୂଲ୍ୟ ଅଛି, କେତେ ଜଣେ ସାଧନା କଲେ ଗୋଟେ ଭଲ ସିଙ୍ଗର ହେଇପାରିବ। ଗଡ଼୍ ଗିଫ୍ଟ ପାଇଁ ମୁଁ, ମାନେ ଗଡ଼୍ ଯେହେତୁ ମୋତେ, ଭଗବାନ ଯେହେତୁ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଗାଇପାରୁଛି। କିନ୍ତୁ ଜଣେ ନିଛକ ବା ପ୍ରପର୍ ସିଙ୍ଗର ପାଇଁ କି ତୁମର ସାଧନା ଦରକାର। ଯେମିତି ନାଚ ପାଇଁ କେତେ ସାଧନା ଦରକାର। ମୁଁ ଯାହା ତା ନାଚୁଥିଲି, ସେଟା ବି ବାପାଙ୍କ ପାଇଁ ଭଲ ଥିଲା। ମୁଁ ଆଜି ନାଚୁଛି, କେଉଁ ଲେବୁଲରେ କ'ଣ କଲେ ନାଚର ମାନେ ପରିମାର୍ଜିତତାଟା ବଢ଼ିବ, ସାଧନା। ସେଇଟା ଗୀତରେ ବି ସେତିକି ସାଧନା ଦରକାର। ଜଣେ ଗୋଟେ ପ୍ରଫେସନାଲ୍ ସିଙ୍ଗର ହେବା ପାଇଁ ମୋତେ ସେତିକି ଡର ମାଡ଼ିଲା ଯେ ମୁଁ ସେତିକି ସମୟ ଦେଇପାରିବିନି, କାହିଁକିନା ନାଚରେ ମୁଁ ତ 100% ପଶିଛି। ଏଣୁ ବାପାଙ୍କ ଦେହାନ୍ତ ପରେ ତାଙ୍କରି ଉଦ୍ଦେଶ୍ୟରେ ମୁଁ ଏଇ ସିଡ଼ିଟା ତିଆରି କରିଥିଲି। ଯେଉଁମାନେ ତାଙ୍କୁ ଜାଣିଛନ୍ତି ଆଉ ମୋ ଗୀତ ଗାଇବା ଜାଣିଛନ୍ତି, ମୋ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ। ସୋ ସେଇ ସିଡ଼ିରେ ଚାରୋଟି ଭଜନ ଥିଲା ଆଉ ଚାରୋଟି ଆଧୁନିକ ଆଧୁନିକ ଗୀତ ମା ବି ଭଲ ପାଆନ୍ତି, ତ ତାଙ୍କ ପାଇଁ ଚାରିଟା ଆଧୁନିକ, ବାପାଙ୍କ ପାଇଁ ଚାରିଟା ଭଜନ ଗାଇଥିଲି।
ଆଧୁନିକ ଗୀତ ଥିଲା।
ସେଇ ସବୁ ଭଜନ ଗୁଡ଼ା ମୁଁ ଶୁଣି ଶୁଣି ଶିଖିଥିଲି। ପ୍ରଥମଟା ଥିଲା, ତୁମ ପରି ମୋତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, 22 ପାହାଚେ ପଥର କରହେ, କରମ ଆଦରି ରହିବି।
କରିଦିଅ।
ଆଉ ଆପଣ ଯେଉଁ ଗୀତଟି କହୁଥିଲେ, ରହିଲୁ କେମିତି ମଥୁରାପୁରେ, ସେଇଟା ଗୋଟେ ଲାଇନ୍ ମୁଁ ଗାଇଦେବି। ବାପା ସେଇଟା ବହୁତ ଭଲ ପାଉଥିଲେ ଗୀତଟାର। ସେଇ ସବୁଥିର ଲିରିକ୍ସ ଗୁଡ଼ା, ସେବେର ଲିରିକ୍ସ ଶୁଣିଲେ ମନ ଖୁସି ହେଇଯାଏ। ଏଇ ପର୍ଟିକୁଲାର ଗୀତଟା ମୁଁ ଶିଖିଥିଲି ବଣୁ ଭାଇ, ଯେଉଁ ପିକେ ମିଶ୍ର ଜଣେ କେଉଁଝର ଜଣେ ବହୁତ ଭଲ, ସେ ଏ.ଆର୍. ରେହମାନଙ୍କ ପାଇଁ ବି ସିକ୍ରେଟଲି ଲେଖୁଥିଲେ ପିକେ ମିଶ୍ର। ତାଙ୍କରି ଗୀତ, ତାଙ୍କରି ଲେଖା, ତାଙ୍କରି ସ୍ୱର। ଆଉ ମୋତେ ବି ବାପା ବହୁତ ଭଲ ପାଆନ୍ତି ବୋଲି ମୁଁ ଏଇଟା ଗାଇଥିଲି ସେଇ ତାଙ୍କ ପାଇଁ। ରହିଲୁ କେମିତି ମଥୁରାପୁରେ, ରହିଲୁ କେମିତି ମଥୁରାପୁରେ, ଝୁରୁଛି ଯମୁନା ଝୁରେ ବୃନ୍ଦାବନ, ଝୁରୁଛି ଯମୁନା ଝୁରେ ବୃନ୍ଦାବନ, ବିରହିଣୀ ରାଇ ପରାଣ ଝୁରେ, ରହିଲୁ କେମିତି ମଥୁରାପୁରେ, ରହିଲୁ କେମିତି ମଥୁରାପୁରେ। ବହୁତ ଭଲ ଲାଗେ, ବହୁତ ଭଲ ଗୀତ।
ଭଲ ଗୀତ ଥିଲା।
ବହୁତ ଭଲ ଗୀତ ଥିଲା। ଏଣୁ କେତେଟା ଗୀତ ବାପାଙ୍କର ଯୋଉଟା ଭଲ ପାଉଥିଲେ, ସେମିତି ଚାରିଟି ଗୀତ ତାଙ୍କ ପାଇଁ ଆଉ ମାଆଙ୍କ ପାଇଁ ଚାରିଟି ଆଧୁନିକ। ସେ ଆଧୁନିକ ଗୀତରେ ବି
ସେଥିରୁ ଗୋଟେ ବହୁତ ଭଲ ଗୀତ ଥିଲା।
କ'ଣ?
କୋଉଟା? ଗୋଟେ ତ ହଉଛି ସେ ଚିକିଣା ଗୀତ, ସେଇଟା ଟିକେ ଅଲଗା। ତାପରେ ନାହିଁ ନାହିଁ ନିଦ।
ନିଦ ନୟନେ। ସେଠି ଗୋଟେ ଲାଇନ୍ ମାଆଙ୍କ ପାଇଁ ବି ଗାଇଦେବି। ନାହିଁ ନିଦ ନୟନେ, ନାହିଁ ନିଦ ନୟନେ, ନାହିଁ ନିଦ ନୟନେ, ନାହିଁ ନିଦ ନୟନେ, କେମିତି ଦେଖିବି ତାକୁ ମୁଁ ସପନେ, କେମିତି ଦେଖିବି ତାକୁ ମୁଁ ସପନେ, ଯାରେ ଭଲ ପାଇଥିଲି ଦିନେ, ନାହିଁ ନିଦ ନୟନେ, ନାହିଁ ନିଦ ନୟନେ।
Thank you Meera. ବହୁତ ମାନେ ଏବେ ବି ସେ ଗୀତର ଏଇଟା ଅଛି ଏବଂ ବିନା ପ୍ରସ୍ତୁତିରେ ବି ସୁର ଏପଟ ସେପଟ ହେଇନାହିଁ।
ଜଗନ୍ନାଥଙ୍କ ଦୟା ସେଟା। ଜଗନ୍ନାଥ।
ତାପରେ ଆଉ ଗୋଟେ ଛୋଟିଆ କଥା ଯେ ଆପଣ ଅଳ୍ପ କିଛି ସିନେମାରେ ମଧ୍ୟ କୋରିଓଗ୍ରାଫି କରୁଛନ୍ତି, ଯେମିତି ଥୁକୁଲରେ। ତ କୋରିଓଗ୍ରାଫି ଇନ୍ ସିନେମା ଆଉ କୋରିଓଗ୍ରାଫି ଅନ୍ ଷ୍ଟେଜ୍, ଏ ଦୁଇଟା ଭିତରେ ଆପଣଙ୍କର କ'ଣ ମାନେ?
ଟୁ ବି ଭେରି ଅନେଷ୍ଟ, ବହୁତ ଆ ପୂର୍ବରୁ ବି କିଛି ସିନେମା ପାଇଁ ମୋତେ ଆସିଥିଲା ଅଫର୍ କୋରିଓଗ୍ରାଫି ପାଇଁ, କିନ୍ତୁ ମୋତେ ସବୁବେଳେ ଲାଗୁଥିଲା କି ମୁଁ ଓଡ଼ିଶୀ ନାଚର ସାଙ୍ଗରେ କିଛି କମ୍ପ୍ରମାଇଜ୍ କରିବିନି। ଏଣୁ ସିନେମା ନାଚ ଟିକେ କମର୍ସିଆଲ ଡେଫିନେଟଲି ହେବ, ମୁଁ ସେଥିପାଇଁ ସେଟାକୁ ଆକ୍ସେପ୍ଟ କରିନଥିଲି। କିନ୍ତୁ ଏଠି କହି ରଖିବି, ଅକ୍ଷୟ ପରିଜା, ସିଏ ମୋ ଫ୍ୟାମିଲି ମେମ୍ବର ଜଣେ, ମୋର ଦେଢ଼ଶୁର ହେବେ, ଆଉ ସିଏ ଜଣେ ବହୁତ ବଡ଼ ପୃଷ୍ଠପୋଷକ କହିବି ଓଡ଼ିଶୀ ନୃତ୍ୟ ସଙ୍ଗୀତ ନୃତ୍ୟ ପାଇଁ ସ୍ପେଶିଆଲି।
ଓଡ଼ିଶୀ
ବାହାର ଦେଶରେ ବହୁତ ନୃତ୍ୟଶିଳ୍ପୀମାନଙ୍କୁ ସେ ସୁଯୋଗ ନେଇକି ଦେଇଛନ୍ତି, ଏଣୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ବହୁତ ଅଛି। ସିଏ ମୋ ସାଙ୍ଗରେ ଡିସ୍କସନ୍ କଲେ, ଗୋଟେ ଆମେ ଓଡ଼ିଶୀ ଉପରେ ସିନେମା କରିବା, ସେଥିରେ ଆପଣ choreography।
Sabyasachi ଓ ଅର୍ଚିତାକୁ ନେଇକରି ତିଆରି ହେଇଥିଲା ଥୁକୁଲ।
ହଁ, ଅର୍ଚିତା ଆଉ ବାବୁସାନ।
ନା, ସବ୍ୟସାଚୀ, I think Sabyasachi.
Babushan ବୋଧେ।
ବାବୁ ବାବୁ ଥିଲା, ଆଚ୍ଛା।
ବାବୁସାନ ଥିଲା। ଆମେ ଯାଇଥିଲୁ ଯେତେବେଳେ ଦୁବାଇ, ମୋର ମନେ ଅଛି।
ଦୁବାଇରେ,
ବାବୁସାନ ଥିଲା ସାଙ୍ଗେ, ସେ ବହୁତ ଭଲ ଗାଏ ସେ ପିଲା।
ହଁ।
ତ ଯେତେବେଳେ ତାପରେ ମୁଁ କହିଲି ଗୋଟେ କଣ୍ଡିସନ, ଯିଏ ବି ଆପଣଙ୍କର ହିରୋଇନ୍ ହେବେ ସିଏ ମୋଠୁ ଆଟଲିଷ୍ଟ 3 ମାସ ଟିକେ ନାଚଟା ଟିକେ ବେସିକ୍ଟା ଅନ୍ତତଃ ଟିକେ କରିବେ, କାହିଁକିନା ମୁଁ ବେଶୀ ଜିନିଷରେ ମୁଁ କମ୍ପ୍ରମାଇଜ୍ କରିପାରିବିନି। ତେଣୁ ଆପଣ very very nice of Archita, ସେ ମୋ ପାଖକୁ ଆସିକି ବହୁତ ଗୁଡ଼ା ମାନେ କିନ୍ତୁ ଏଗେନ୍ ଅର୍ଚିତାର ଗୁରୁ ହେଉଛନ୍ତି ପୀତାମ୍ବର।
ଅର୍ଚିତା ବୋଧେ ନାଚ ଶିଖନ୍ତି, I think. ପୀତାମ୍ବର ବାବୁ, ହଁ।
ସେ ତାଙ୍କ ଷ୍ଟାଇଲଟା ଟିକେ ଅଲଗା, ତ ମୁଁ ହଠାତ୍ କିନା ସେଇ ଷ୍ଟାଇଲଟା, ତାଙ୍କର ହିପ୍ ମୁଭମେଣ୍ଟ ଆଗରୁ ଥିଲା, ସେଟାକୁ କଣ୍ଟ୍ରୋଲ କରିବାକୁ, but very nicely she cooperated with me. ମୋତେ ଆସିକି ପ୍ରାକ୍ଟିସ୍ କଲା, ଆଉ ସେଇଥିରେ ମୁଁ ଥୁକୁଲ ନାଚ ମାନେ ଥୁକୁଲ ପିକ୍ଚରରେ କରିବା ପାଇଁ ରାଜି ହେଲି। ଆଉ ଆମେ କ'ଣ ମେକଅପ୍ ହେଲୁ, ଷ୍ଟେଜ୍ରେ ନାଚିଦେଲୁ ଧଡ଼ାଧଡ଼ ଘଣ୍ଟେ 2 ଘଣ୍ଟା, ତାପରେ ଚାଲି ଆସିଲୁ। ଏ ଯେଉଁ ସିନେମାର କନସେପ୍ଟ, ଟିକେ ନାଚିବ କଟ୍, ଟିକେ ନାଚିବ ପୋଜିସନ୍ ଚେଞ୍ଜ, ଏଇସବୁ ଜିନିଷଟା somehow I didn't enjoy much. କିନ୍ତୁ ଯେତେବେଳେ ତାର କାଷ୍ଟିଂ ହେଉଥିଲା, ସେମାନେ ମୋତେ ଦୁବାଇ ଯେଉଁ ମାନେ ଯେଉଁ ମରୁଭୂମିରେ ଗୋଟେ ବଢ଼ିଆ ସିଲହଟ୍ରେ ମୋର ନାଚଟା ନେଇଥିଲେ, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ଅର୍ଚିତା ବି ଭଲ କରିଥିଲେ। କିଛି କିଛି ଟିକେ କମର୍ସିଆଲାଇଜ୍ କରାଯାଇଥିଲା, କିନ୍ତୁ ବହୁତ ଗୁଡ଼ା ଜିନିଷ କମ୍ପ୍ରମାଇଜ୍ ମୁଁ କରିନଥିଲି। ପିଲାମାନେ ମୋର ଗ୍ରୁପ୍ ବି ନାଚିଲେ ସେଥିରେ। ମୋତେ ଲାଗିଲା ଯେ କିଛି ଗୋଟେ ଏକ୍ସପେରିମେଣ୍ଟ କରାହେଲା, କିନ୍ତୁ ବହୁତ ବେଶୀ କମ୍ପ୍ରମାଇଜ୍ ନାଚରେ ଅନ୍ତତଃ ମୁଁ କରିନି। ସେଇଥିପାଇଁ ଗୋଟେ କୋରିଓଗ୍ରାଫି କରିବି ବୋଲି କଲି, ଆଉ ଯେହେତୁ ଓଡ଼ିଶୀ ନାଚ ରିଲେଟେଡ୍ ଥିଲା, ସୋ I accept.
ଆପଣ ଯେତେବେଳେ ଓଡ଼ିଶୀକୁ ଆସୁଛନ୍ତି, ସେ ସମୟରେ ଅନେକ ଓଡ଼ିଶୀ ନୃତ୍ୟାଙ୍ଗନା ଓଡ଼ିଆ ସିନେମାକୁ ଆସିଛନ୍ତି। ସଙ୍ଗୀତା ଦାସ ସେତେବେଳେ ଗୁଡ଼ାଏ ସିନେମା କରିଛନ୍ତି ଏବଂ କିଛି ହିଟ୍ ସିନେମା ବି ତା ଭିତରେ ଅଛି। କସ୍ତୁରୀ ଗୋଟେ ସିନେମା କରିଥିଲେ, ମୋର ମନେ ପଡ଼ୁଛି, ମାନେ ଗୋଟେ ସିନେମା।
ରାଧା।
ଶର୍ମିଲା ବିଶ୍ୱାସ ସେତେବେଳେ ଜୟଦେବ ସିନେମାରେ ପଦ୍ମାବତୀ ହେଇଥିଲେ। ମୀରା ଦାସ କେବେ ଭାବିନାହାନ୍ତି?
ପ୍ରଥମ କଥା, ମୋତେ ହଁ ବହୁତ ଅଫର୍ ଆସିଛି, କିନ୍ତୁ କେଜାଣି କାହିଁକି ଆଜି ବି ମୋର ଖାଲି ଓଡ଼ିଶୀ ନୃତ୍ୟ ପ୍ରତି ଏତେ ଯେଉଁ ମାନେ ଆକର୍ଷଣ, ସେଇ ଆକର୍ଷଣଟା କେବେ ଡିଷ୍ଟ୍ରାକ୍ଟ ହେଲାନି ଆଜି ପର୍ଯ୍ୟନ୍ତ ବି। ମୋତେ କୌଣସି ପିଲା, ମୁଁ ଏନ୍ଜୟ କରେ ପିଲାମାନେ ଯେଉଁ ନାଚୁଛନ୍ତି ସବୁ ଲାଇଟ୍ ମ୍ୟୁଜିକ୍ରେ ବା ମାନେ ନାଚୁଛନ୍ତି, ମୁଁ ଏନ୍ଜୟ କରେ। କିନ୍ତୁ ମୁଁ ନିଜେ କାହିଁ କେଜାଣି ମୋ ପାଦ ସେଥିପାଇଁ ଜମା ତତ୍ପର ହୁଏନି। ମୁଁ ଖାଲି ତାରି ଭିତରେ ବାନ୍ଧି ରହିବାକୁ ଚାହେଁ। ମୋତେ ଭଲ ଲାଗେ କେବଳ ମୁଁ ଓଡ଼ିଶୀ ଆଟାୟରେ ଯେତେବେଳେ ବାହାରେ।
ମୀରା କନଜରଭେଟିଭ କି? ରକ୍ଷଣଶୀଳ?
କନଜରଭେଟିଭ କହିବିନି, ନିଜ ନିଜର ଚିନ୍ତାଧାରା। ମୁଁ କନଜରଭେଟିଭ କହିଥିଲେ ହେଇଥିଲେ ମୁଁ ପିଲାମାନଙ୍କୁ ଅଲାଉ କରିନଥାନ୍ତି, ନା ତମେ ସେଟା କରିପାରିବନି। I never stop them.
କେତେ ନୂଆ, ଆଚ୍ଛା, ନୂଆ ପିଲାମାନେ ଯେଉଁମାନେ ଓଡ଼ିଶୀ ନାଚୁଛନ୍ତି, ଧରନ୍ତୁ ଏବେ ଜେନ୍ ଜି ହେଲେ କିମ୍ବା ମିଲେନିଆଲ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ତାଙ୍କୁ ସେମାନେ ନାଚକୁ ନେଇକି ତାଙ୍କର ବହୁତ ଏକ୍ସପୋଜର, ସାଲସା ଦେଖିଲେଣି, ହିପ୍ ହପ୍ ଦେଖିଲେଣି, ୱାର୍ଲଡ ୱାଇଡ୍ ଡାନ୍ସ ଦେଖୁଛନ୍ତି, ବେଷ୍ଟ ଅଫ୍ the dance ଦେଖୁଛନ୍ତି ଏବଂ ତାରି ଭିତରେ ଓଡ଼ିଶୀ ତାଙ୍କ ପାଇଁ କିଛି ଅର୍ଥ ରଖୁଛି କି? କାରଣ ଧରନ୍ତୁ ଅନେକ ସମୟରେ ଯେଉଁଟା ନୂଆ ପିଲାଙ୍କ ପାଇଁ it's very slow, it's very nuanced, ଏତେ କଥା କିଏ ଭାବିବ?
ୱାର୍ଡଟା ନୁଆନ୍ସଡ ଆଉ ସ୍ଲୋ। ବହୁତ ରିସେଣ୍ଟଲି ମୁଁ ଗୋଟେ ସୋନାଲ ମାନସିଂଙ୍କର ଗୋଟେ ଦେଖୁଥିଲି ରିଲ୍।
ଆଜିକାଲି ସୋନାଲ ବାବା ବହୁତ ରିଲ୍ କରୁଛନ୍ତି।
ଆଜିକାଲି ପିଲାମାନେ ବହୁତ ଏନର୍ଜେଟିକ୍, they jump, they ମାନେ ଷ୍ଟାମିନା ତାଙ୍କର ଏତେ, ବଟ୍ ଗୋଟେ ଲିମିଟେସନ୍ସ ଅଛି। ରିଲ୍ ପାଇଁ it is fine. When you are a classical dancer, for me, I am a classical dancer, I am a Odissi dancer. ଆମ ନୁଆନ୍ସେସ୍ ଆଉ ରିଲ୍ ଡାନ୍ସର୍ସ ମାନଙ୍କ nuances are not same. I appreciate their work, I appreciate their energy, କିନ୍ତୁ କ୍ଲାସିକାଲ ଫର୍ମର ଯେଉଁ ମାନ୍ୟତା ଅଛି, ସେଇ ଓଡ଼ିଶୀର ନୁଆନ୍ସେସ୍ଟା ଅଛି ବୋଲି ଆଜି ଓଡ଼ିଶୀ ଏଠି ପହଞ୍ଚି ପାରିଛି। ଯଦି ଓଡ଼ିଶୀ ସେମିତି ଧଡ଼ାଧଡ଼ ଦୌଡ଼ା ଦୌଡ଼ି ହୋଇଥାନ୍ତା, ଲୋକମାନେ ଆଜି ଆପ୍ରିସିଏଟ୍ କରିନଥାନ୍ତେ। ମୁଁ ରିସେଣ୍ଟ, ବହୁତ ରିସେଣ୍ଟ ମୋର ଏକ୍ସପିରିଏନ୍ସ କହୁଛି, ସ୍ପିକ୍ ମ୍ୟାକେ ମୁଁ ଯାଇଥିଲି। ସେଠି ଆମେ ଚର୍ଚ୍ଚା କଲୁ, ସେଇ ଗୁରୁଜୀଙ୍କର ଯେଉଁ ଚାଲିବା, ସେଇ ଗୁରୁଜୀଙ୍କ ଯେଉଁ ଅଭିନୟ କାହିଁ ଆଜିକାଲି? Why we are missing all those? ସମସ୍ତେ ଆସିଲେ, ପିଓର ଡାନ୍ସଟା ପଲ୍ଲବୀ ପାଇଁ ଠିକ୍ ଅଛି, ବଟ୍ not ଅଭିନୟ। ଅଭିନୟ ଯେତେବେଳେ ତମେ କରୁଛ,
Even pure dance ଟା it's not always very fast moving dance.
Exactly. Odissi, ଓଡ଼ିଶାର କଲଚରକୁ ନେଇକି ଆମେ ମୁଁ ସବୁବେଳେ ଚିନ୍ତା କରେ, ଆମର ଜୀବନଶୈଳୀ, ଆମର ମାନେ way of living is reflected in Odissi dance. I always believe that. ମୁଁ ଦେଖିଛି ମୋ ମା ଜେଜେମାଙ୍କର ଚାଲିଚଳନ, ତାଙ୍କର ବସିବା ଠାଣି, ତାଙ୍କର କହିବା ଠାଣି, ମୁଣ୍ଡ ଓଢ଼ଣା ଦେବାର ଠାଣି, everything is being reflected in Guruji item. ମୁଁ ବହୁତ ଏବେ with age and experience ମୁଁ ସେଟା ସବୁଦିନ ଆନାଲାଇଜ୍ କରେ, ଆରେ ଏଇଟା ତ ଏମିତି ହେଲେ କେତେ ସୁନ୍ଦର ଦେଖାଯାଉଛି। ଏଇ ଲାଜଟା ବିଦେଶରେ ପହଞ୍ଚିଲା ବେଳକୁ ସେମାନଙ୍କୁ ସେଟା କେତେ ଭଲ ଲାଗୁଛି। ଦୌଡ଼ା ଧାପଡ଼ା ତ ବ୍ୟାଲେ ଡାନ୍ସର ବି କରୁଛନ୍ତି, ଡିଆଁ କୁଦା ତ ବ୍ୟାଲେ ଡାନ୍ସର ବି କରୁଛନ୍ତି। What is different?
ସେଇଟା ମାନେ ଅନେକ ସମୟରେ ଆମର ଦର୍ଶକମାନଙ୍କର ବି ବୁଝିବା ଦରକାର ଯେ ଲାଜେ ମୁଁ ସରିଗଲି ଆଜ କି ଲାଜରେ ସରିଗଲି ଆଜ, ଯେ ଓଡ଼ିଆର ଯେଉଁ ଟିପିକାଲ, ଓଡ଼ିଆ ରମଣୀର ଯେଉଁ ଟିପିକାଲ ଲାଜ କରିବାର ଯେଉଁ ଭଙ୍ଗୀ, ସେଇଟା ଦକ୍ଷିଣୀ ରେ ହେଇପାରିବ ନାହିଁ।
ରେ କହିପାରିବ। ନାହିଁ।
ସେଠି ବି ଅଛି, ସେଠି ବି ଲାଜ ଅଛି, ସେଠି ବି ଅଭିମାନ ଅଛି। କିନ୍ତୁ ଓଡ଼ିଆ ପଣଟି ହେଉଛି ଯେ କେତେ ଓଡ଼ିଆ ଆପଣ ଦିଶୁଛନ୍ତି, କେତେ ଓଡ଼ିଆ ଭାବରେ ଆପଣ ଦେଖାଉଛନ୍ତି।
ଦେଖ, ଏକ୍ଜାକ୍ଟଲି।
ଯେ it's like prayer actually. ଆପଣ ପ୍ରେୟରକୁ ଆପଣ ଗୋଟେ ଏଣ୍ଟରଟେନମେଣ୍ଟ କରିପାରିବେ ନାହିଁ।
ସି ଯେମିତି ଜୟ ହନୁମାନ ଜ୍ଞାନ ଗୁଣ ସାଗର ଯେମିତି ଗାଇଛନ୍ତି ଧର ଶଙ୍କର ମହାଦେବନ, ସେଟା ଗୋଟେ ଗୋଟେ ପିଢ଼ିକୁ ନିଶ୍ଚୟ ଭଲ ଲାଗିବ, ମୋତେ ବି ଭଲ ଲାଗେ। କିନ୍ତୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର
It's a prayer actually, you are praying.
Difference. ମୁଁ କହୁଛି, ଲୋକମାନେ ଆଜିକାଲି ଗୋଟେ ଦୌଡ଼ା ଧାପଡ଼ାକୁ ବହୁତ ଆକ୍ସେପ୍ଟ କରିବାକୁ ଯାଇକି ଆମର ନୁଆନ୍ସେସଟା ନଷ୍ଟ କରିବା କଥା। ଆଉ ଯଦି ଆମେ ସେଟାକୁ ନଷ୍ଟ କଲେ, ତାହେଲେ ଆମର ନିଜତ୍ୱ କିଛି ରହିବ ନାହିଁ। ଆମେ ଓଡ଼ିଶୀ ଡାନ୍ସର ହିସାବରେ ଗୋଟେ ନିଜର ଯେଉଁ ମାନେ ଗୋଟେ ମାନେ ପରିଚୟ ସୃଷ୍ଟି କରିଛେ, it is because we are Odia. ଆମର ସଂସ୍କୃତି ଏଥିରେ ରିଫ୍ଲେକ୍ଟ କରୁଛି। ଆମେ ଆକୁ ଦୌଡ଼ା ଧାପଡ଼ା କରିକି କେବେ ବି ଜଷ୍ଟିଫାଇ କରିପାରିବାନି। ଏଇଟା ହେଉଛି ମୋର ସ୍ୱତନ୍ତ୍ର ପର୍ସନାଲ ମତାମତ।
ତ ୟା ଭିତରେ ବହୁତ କଥା, ବହୁତ ଲମ୍ବା ସମୟ ବୋଧେ ଆମେ କଥା ହେଇସାରିଲେଣି। ମୁଁ ଆରମ୍ଭରୁ କହିଥିଲି ଯେ ମୀରାଙ୍କ ସହିତ କଥା ହେଲେ ସରିବନି ଆକ୍ଚୁଆଲି। ଆଉ ପର୍ଟିକୁଲାର ଆମେ ଦୁଇ ଜଣ ଏତେ ସମୟ କଥା ହେଇଛୁ, ଏତେ କଥା ଆମ ଭିତରେ ଅଛି ଯେ ସେଇଟା ବହୁତ ଗୁଡ଼ା ଲମ୍ବା ଲମ୍ବା ଏପିସୋଡ଼ ହେବ। ଏବଂ ଆରମ୍ଭରୁ ଯେଉଁ ଡରଟା ମୋର ଥିଲା ଯେ ମୀରାଙ୍କୁ କହିଲା ବେଳେ ମୁଁ ତୁ କହିବି କି ତମେ କହିବି କି ଆପଣ କହିବି, ଯାହା ହଉ ତୁଟା ବେଶୀ ଆସିନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ତୁ ତା କରିକିରି କଥାବାର୍ତ୍ତା କରୁ। So thank you very much Meera, ସମତାକୁ ଆସିଥିବାରୁ। ଏବଂ ମୁଁ ଭାବୁଛି it's not the first time you are talking, definitely it's not last time. ଆମେ ଲମ୍ବା କଥା ହେବା, ଭବିଷ୍ୟତରେ ପୁଣି କଥା ହେବା। Thank you very much for coming.
ମୁଁ thank you କହିବା ପୂର୍ବରୁ ଗୋଟେ କଥା ଡେଫିନେଟଲି କହିବି। କେଦାର ମିଶ୍ର ଜଣେ
ମୋ ବିଷୟରେ ବିଶେଷ କିଛି ନ କହିଲେ ଚଳିବ।
ସ୍ପଷ୍ଟବାଦୀ ବୋଲି ଆମର ଚର୍ଚ୍ଚା ରହିଛି। ସ୍ପଷ୍ଟବାଦୀ ମାନେ ଯେଉଁଟା ଭଲ ଲାଗିଲା ଭଲ ଲାଗିଲା, ଯେଉଁଟା ଖରାପ ଲାଗିଲା ଖରାପ ଲାଗିଲା। ସେଇଥିପାଇଁ ବୋଧେ ତାଙ୍କ ପାଇଁ ମୋର ମାନେ ସମ୍ମାନ ଅଛି ଆଉ ମୁଁ ତାଙ୍କୁ ସେଇଥିପାଇଁ ଶ୍ରଦ୍ଧା କରେ। ଯେଉଁଟା ଭଲ ଲାଗିଲାନି ଭଲ ଲାଗିଲାନି। ଆଉ ଏଇଠି ବି ମୁଁ କହି ରଖିବାକୁ ଚାହେଁ, ବହୁତ ଗୁଡ଼ା ମୋର ସେ ସ୍କ୍ରିପ୍ଟ କରିଛନ୍ତି ଆଉ ସେ ସ୍କ୍ରିପ୍ଟର ଧର ଗୋଟେ ଲାଇନ୍ ମୁଁ ତାକୁ ପଚାରେ ଯେ ଏଇଟା ଏମିତି କଲେ ଭଲ ଲାଗିବ, ସିଏ ମୋତେ ପଚାରେ, ତୁ କେମିତି ଭାବୁଛୁ କହୁନୁ। ଯଦି ମୁଁ ମୋ ଭାବିବାନିଟା ମୁଁ ଯେ ଏଇଠି ମୁଁ ଏଇଆ ଭାବୁଛି, ଆରେ ଏଇଟା ତ ବଢ଼ିଆ। ଏମିତି ବି ହେଇଛି। ମୁଁ ଏଇଠି ବି କହିବି ମାନେ ଓପନଲି, ଗୋଟେ ଲାଇନ୍, ଏଇ ଲାଇନ୍ଟା ମୋତେ ଭଲ ଲାଗୁନି ରେ, ମୁଁ ଚେଞ୍ଜ କରି, ହଉ ଏଇଟା ତୋ ସ୍କ୍ରିପ୍ଟ, ତୁ ଚେଞ୍ଜ କରିପାରିବୁ। ଯେଉଁ ଲିବର୍ଟିଟା ସେ ମୋତେ ଦିଅନ୍ତି, ସେଥିପାଇଁ ଧନ୍ୟବାଦ।
ନାଇଁ ନାଇଁ, ମୀରାର ଆଉ ଗୋଟେ କ୍ୱାଲିଟି ଅଛି ଆକ୍ଚୁଆଲି ଯେ Meera could have been a great writer.
ନା, ସେଟା
ମୀରା ଲୁଚେଇ ଲୁଚେଇକିରି କବିତା ଲେଖନ୍ତି। ସେ କବିତା କେତେବେଳେ କେମିତି ମୁଁ ପଢ଼ିଛି ଆକ୍ଚୁଆଲି, ଅନ୍ୟମାନେ କେତେ ପଢ଼ିଛନ୍ତି ମୁଁ ଜାଣିନି।
କେହି ପଢ଼ିନାହାନ୍ତି, ଟୁ ବି ଅନେଷ୍ଟ।
ତ ମୀରାଙ୍କ ଭିତରେ ଗୋଟେ କବି ବି ଅଛି। ତ ଦେଖିବା, ମୀରାଙ୍କର ଆହୁରି ଅନେକ କଥା ଅଛି ଯୋଉଟା ଆମେ ପରବର୍ତ୍ତୀ ସମୟରେ କଥା ହେବା। ଆଜି ବହୁତ ବହୁତ ଧନ୍ୟବାଦ। Thank you very much, Meera.
Very much.
So great, so kind of you.
It's so nice talking out.
Thank you.
Actually ବହୁତ ଭଲ ଲାଗିଲା ଯେ ମନ କଥା ସମସ୍ତଙ୍କୁ କହି ହୁଏନି ଆଉ ମନ ଭିତରେ ଯୋଉ ଯୋଉ ବାପା ମାଙ୍କ କଥାଟା ମୋ ଭିତରୁ ଆଣିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମତାକୁ ବି ବହୁତ ଧନ୍ୟବାଦ, ବହୁତ ନିଛକ ସତ କଥା ସାମ୍ନାକୁ ଆଣୁଥିବାରୁ। ସମସ୍ତଙ୍କୁ, ଟିମ୍ ମେମ୍ବର୍ସମାନଙ୍କୁ ମୋର ଅଶେଷ ଧନ୍ୟବାଦ। ନମସ୍କାର।
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।